ବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି। ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି। ଦୀନବନ୍ଧୁ ଦଇତାରି ହେଲ କି ନିଷ୍ଠୁର ଚିତ୍ତ, ନୀଳାଚଳେ ବିଜେ କରି। ଦୀନବନ୍ଧୁ ଦଇତାରି। ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ, ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଗଜରାଜ ଦେବରାଜ। ତା ଡାକକୁ ଚତୁର୍ଭୁଜ ଶୁଣିଲ ଶ୍ରବଣ ଡେରି। ଦୀନବନ୍ଧୁ ଦଇତାରି ଦୁଃଖ ନ ଗଲା ମୋହରି। ଦୀନବନ୍ଧୁ ଦଇତାରି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଲାଶ ଲୋଚନ ଘଟ୍ଟନ ଘଟ୍ଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଦିବ୍ୟ ଦିବ୍ୟ ସଭ୍ୟ ସଭ୍ୟ ଭବ୍ୟ ଭବ୍ୟ ପ୍ରଲଭ୍ୟ ପ୍ରଲଭ୍ୟ ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଲ ମୃଦୁଲ ମଞ୍ଜୁଲ ମଞ୍ଜୁଲ ଦୀନ ଦୟାଲ ଅକୃତ କର୍ତ୍ତା ଅମୃତ ମମତା ଅଦୃଷ୍ଟ ଦ୍ରଷ୍ଟା ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ ମଣିମା। ମହାପ୍ରଭୁଙ୍କର ପରମ ଭକ୍ତ ଭକ୍ତରାଜ ହନୁମାନ। ଭକ୍ତରାଜ ଏମିତି ଭକ୍ତ, ହୃଦୟ ଚିରିକିରି ଛାତି ଚିରିକିରି ଦେଖେଇଦେଲେ, କହିଲେ ପ୍ରଭୁ ତମେ ଏଇଠି ଅଛ। ଯାକେ ହୃଦୟ ଆଗାର ବସହି ରାମ ସର ଚାପ ଧର ପ୍ରଣବୌ ପବନ କୁମାର ଖଲବନ ପାବକ ଜ୍ଞାନ ଘନ ଯାସୁ ହୃଦୟ ଆଗାର ବସହି ରାମ ସର ଚାପ ଧର। ଯାହାଙ୍କର ହୃଦୟରେ ଭଗବାନ ରଘୁନାଥ ସରକାର ଧନୁ ଶର ଧରିକିରି ବିରାଜମାନ କରିଛନ୍ତି। ସ୍ୱୟଂ ଶଙ୍କର ଏକାଦଶ ରୁଦ୍ର ରୁଦ୍ରୋ ମୁଣ୍ଡଧରୋ ଭୁଜଙ୍ଗ ସହିତ ଗୌରୀ ତୁ ସଦ୍ଭୂଷଣା ସ୍କନ୍ଦ ଶମ୍ଭୁସୁତ ଷଡ଼ାନନ ଯୁତ ସ୍ପୁଣ୍ଡୀଚଲମ୍ବୋଦର ସିଂହ କ୍ରେଳି ମମୂଷକಂ ଚ ବୃଷଭ ସ୍ତେଷାଂ ନିଜଂ ବାହନ ମିଥಂ ଶମ୍ଭୁ ଗୃହେ ବିଭିନ୍ନ ମତିଷୁ ଚୈକ୍ୟಂ ସଦାବର୍ତ୍ତତେ। ଭଗବାନ ଶଙ୍କରଙ୍କ ଦେଖିବେ ମାନେ ମୁଣ୍ଡମାଳା, ପୁଣି ସାପ ବେକରେ ଗଳି ପଡ଼ିଛି। ପାର୍ବତୀ ସୁନ୍ଦର ସୁନ୍ଦର ଆଭୂଷଣ ପିନ୍ଧିଛନ୍ତି, ମାନେ ସ୍ୱାମୀ ପିନ୍ଧିଛି ହାଡ଼ମାଳ ମୁଣ୍ଡମାଳ, ପୁଣି ଗଳାରେ ଗୋଟେ ବିଶାଳ ସର୍ପ। ଏଠି ସ୍ତ୍ରୀ ପରିଧାନ କରିଛନ୍ତି କ'ଣ ନା ପାର୍ବତୀ ସୁନ୍ଦର ସୁନ୍ଦର ସୁବର୍ଣ୍ଣର ଅଳଙ୍କାର। ସିଦ୍ଧମହାବୀର ମନ୍ଦିରରୁ ଆମେ ଦର୍ଶନ କରୁଛେ। ଭକ୍ତମାନଙ୍କର ଆଜି ଭିଡ଼ କ'ଣ ପାଇଁ ନା ଆଜି ମାର୍ଗଶିର କୃଷ୍ଣ ପଞ୍ଚମୀ ତିଥି। ସିଦ୍ଧ ମହାବୀରଙ୍କର ଆଜି ଯେଉଁ ଦୁର୍ଲଭ ବେଶ, ହନୁମାନଜୀ ମହାରାଜ ବାଲ ସମୟ ରବି ଭକ୍ଷିଲିଓ ତବ ତିନହୁ ଲୋକ ଭୟ ଅନ୍ଧିଆର। ସୂର୍ଯ୍ୟଙ୍କୁ କେତେବେଳେ ପ୍ରଭୁ କ'ଣ କଲେ ନା ଫଳ ଭାବିକିରି ଭକ୍ଷଣ କରିଦେଇଛନ୍ତି, ଅନ୍ଧକାର ହେଇଗଲା, ତିନି ଲୋକ ଅନ୍ଧକାର ହେଇଗଲା। ହନୁମାନ ଏତେ ଶକ୍ତି ଏତେ ବଳ ମହାବୀରଙ୍କର, ତାଙ୍କ ବଳକୁ କିଏ ମାପିବ? ହନୁମାନଙ୍କର ବଳକୁ ମାପିବାର ସାମର୍ଥ୍ୟ କାହାର ନାହିଁ। ଗଜାନନଙ୍କର ଦର୍ଶନ କରୁଛି। ପ୍ରତ୍ୟେକ ସ୍ଥାନରେ ପୂଜା, ଗଣେଶଙ୍କର ପୂଜା, ଗଣେଶଙ୍କର ପୂଜା ସବୁଠି। ଯୋଉ ପୂଜା ହଉ ଆଗ ଗଜାନନଙ୍କର ପୂଜା। ବର ପାଇଛନ୍ତି ପରା ଅଗ୍ରପୂଜ୍ୟ, ଇଏ ହେଉଛନ୍ତି ଅଗ୍ରପୂଜ୍ୟ। ଆଉ ମହାବୀର ହେଉଛନ୍ତି ଜ୍ଞାନୀନାଂ ଅଗ୍ରଗଣ୍ୟମ, ଜ୍ଞାନୀମାନଙ୍କ ଭିତରେ ଅଗ୍ରଗଣ୍ୟ।
ଶ୍ରେଷ୍ଠ ଜ୍ଞାନୀ। ତେଣୁ ହନୁମାନ ଯୁଗେ ଯୁଗେ ପ୍ରଭୁଙ୍କ ଲୀଳାରେ, ପ୍ରଭୁଙ୍କ ସହିତ ଲୀଳାରେ ଅଛନ୍ତି। ସ୍ୱୟଂ ଶଙ୍କର ରାମାବତାରରେ କହିଲେ, ପ୍ରଭୁ ଆପଣ ମର୍ଯ୍ୟାଦା ପୁରୁଷୋତ୍ତମ ରୂପରେ ଅବତାର ନେବେ, ମୋତେ କିଛି ପ୍ରଭୁ ମିଳିବନି ଅଭିନୟ କରିବା ପାଇଁ, ଆପଣଙ୍କ ସହିତ ଲୀଳା କରିବା ପାଇଁ? ଭଗବାନ ହସିଦେଲେ, କହିଲେ ଆପଣ କ'ଣ ହେବେ ପ୍ରଭୁ? ନା ପ୍ରଭୁ, ମୋର ଏଇ ଲୀଳାରେ ଗୋଟେ ମାଙ୍କଡ଼ଟିଏ ହେଇକିରି ଲୀଳା କରିବାକୁ ଭାରି ଇଚ୍ଛା। ଆଉ ଭଗବାନଙ୍କୁ ହରିହରଙ୍କର ଭାବ, ଶିବ ବିଷ୍ଣୁଙ୍କର ଭାବ, ଭଗବାନ ଆଉ କ'ଣ ବା କହିବେ? କହିଲେ ଆପଣଙ୍କର ଯାହା ଇଚ୍ଛା ପ୍ରଭୁ। ଭଗବାନ ଶଙ୍କର କ'ଣ କଲେ ନା ଗୋଟେ ବାନର ରୂପ ଧରିଲେ, ମାଙ୍କଡ଼ ରୂପ ଧରିକିରି ଲୀଳା କରିବା ପାଇଁ, ବାନର ରୂପ ଧରିକିରି ଲୀଳା କରିବା ପାଇଁ। ଯେହି ଶରୀର ରତି ରାମ ସୋ ସୋଇ ଆଦର ହିଁ ସୁଜାନ, ରୁଦ୍ର ଦେହ ତଜି ନେହ ବସ ଶଙ୍କର ଭେ ହନୁମାନ। ଭଗବାନ ଶଙ୍କର ଆହା ଦୁର୍ଲଭ ଦିବ୍ୟ ନାଗାର୍ଜୁନ ବେଶ ଦର୍ଶନ କରୁଛେ। ବୀର ବିକ୍ରମ ବଜରଙ୍ଗ ବଲି, ଦୁନିଆ ମେ ଦେବ ହଜାରୋ ହେ, बजरंग बली का क्या कहना, उनकी भक्ति का क्या कहना, उनकी शक्ति का क्या कहना, जो सात समुंदर लांघ गए, गढ़लंका में कूद गए, रावण को जलाना क्या कहना, लंका को जलाना क्या कहना। ରୁଦ୍ରାକ୍ଷ ମାଳି ଗଳାରେ ସ୍ୱୟଂ ଏକାଦଶ ରୁଦ୍ର। ଆଉ ଆଜି ମହାବୀରଙ୍କର ଦେଖନ୍ତୁ, ଇଏ ନିଶକୁ ଦେଖନ୍ତୁ, ଇଏ ହେଉଛି ନାଗାର୍ଜୁନ ବେଶ। ବର୍ଷକୁ ଦୁଇଥର ଇଏ ବେଶ। ମୋର ବାପା ମା ଭାଇ ଭଉଣୀମାନେ, ଆଜି ଯେଉଁ ବେଶ ହନୁମାନଙ୍କର, ଆଜି ସିଦ୍ଧ ମହାବୀରଙ୍କର ପାଦ ଛୁଇଁକିରି ଭକ୍ତମାନେ ପ୍ରଣାମ କରିଥାନ୍ତି। ଆଜି ଗୋଟେ ଏଡ଼େ ବଡ଼ ଦିନ, ଆଉ ସିଦ୍ଧ ମହାବୀରଙ୍କ କଥା କିଏ କହିବ? ଆଲୋ ବୋଉଲୋ, ସାକ୍ଷାତ ସିଦ୍ଧ ମହାବୀରଙ୍କର ନାମ ଶୁଣିଦେଲେ, ଯେପରି ଏ କ୍ଷେତ୍ରରେ ଲୋକନାଥଙ୍କ ନାମ ଶୁଣିଲେ ମନ ଭିତରେ ଗୋଟେ ଭୟର ଭୀତି ସଞ୍ଚାର ହୁଏ। ଆଚ୍ଛା ଚାଲେ, କ'ଣ ତୁ ଭୁଲ କରିଛୁ କି ଠିକ୍ କରୁଛୁ, ଚାଲେ ସିଦ୍ଧ ମହାବୀରଙ୍କ ପାଖକୁ ଯିବା, ସେଇଠି ନିୟମ କରିବା। ମହାବୀର ହେଉଛନ୍ତି ସାକ୍ଷାତ ଏ କ୍ଷେତ୍ରରେ ସିଦ୍ଧ ମହାବୀରଙ୍କ କଥା କିଏ କହିପାରିବ? ସିଦ୍ଧ ହନୁମାନ ସ୍ୱୟଂ ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ କ୍ଷେତ୍ରକୁ ଆସିଛନ୍ତି, ଇଏ କ୍ଷେତ୍ରକୁ ଆସିକିରି ରାଜା ଇନ୍ଦ୍ରଦ୍ୟୁମ୍ନ ପରମପାବନ ପୁରୁଷୋତ୍ତମ କ୍ଷେତ୍ରରେ ପହଞ୍ଚିଲେ। ଆଉ ପହଞ୍ଚିବା ପରେ ଥକିଗଲେ, କହିଲେ କ'ଣ କରିବି, ମୋର ତ କାହିଁକି, କାରଣ ଯେତେବେଳେ ବଳ ଶୂନ୍ୟ ହେଇଯାଇଛନ୍ତି। ତେଣୁ ଇଏ କ୍ଷେତ୍ରରେ ସିଦ୍ଧ ମହାବୀର ବିରାଜମାନ କରିଛନ୍ତି। ଇନ୍ଦ୍ର ନୀଳମଣି ପୁରାଣରେ ସିଦ୍ଧ ମହାବୀରଙ୍କ ସମ୍ପର୍କରେ ବର୍ଣ୍ଣନା ମିଳେ, ଇନ୍ଦ୍ର ନୀଳମଣି ପୁରାଣ। ଆଉ କ'ଣ ସେ ବର୍ଣ୍ଣନା, କ'ଣ ଘଟଣା ନା, ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ କ୍ଷେତ୍ରକୁ ଆସିଛନ୍ତି, କ୍ଷେତ୍ର ଉନ୍ମୋଚନ ପାଇଁ ଆସିଛନ୍ତି, ସେତିକି ବେଳେ କ'ଣ ହେଇଛି ନା ଦୁର୍ବଳ ହେଇ ପଡ଼ିଛନ୍ତି, ଟିକେ ବଳଶୂନ୍ୟ ଅନୁଭବ କରିଛନ୍ତି। ଆଉ ମାନେ ଏମିତି ଭାବି ଦେଇଛନ୍ତି ଯେ ଆଉ ବୋଧେ ମୁଁ ପ୍ରଭୁଙ୍କ ଦର୍ଶନ କରିପାରିବି ନାହିଁ, ଆଶା ଛାଡ଼ି ଦେଇଛନ୍ତି, ଦର୍ଶନ କରିବାର ଆଶାକୁ ହରେଇ ଦେଇଛନ୍ତି। ଇନ୍ଦ୍ର ନୀଳମଣି ପୁରାଣରେ ବର୍ଣ୍ଣନା ଅଛି। ଏଇ ସମୟରେ କ'ଣ ହେଇଛି, ଗୋଟେ ଦେଖିଲେ ଗୋଟେ ଉଜ୍ଜଳ ଦିବ୍ୟ ଜ୍ୟୋତିଟିଏ ଗୋଟେ ପ୍ରକାଶିତ ହେଲା। ସିଦ୍ଧ ମହାବୀରଙ୍କର ମନ୍ଦିର ପ୍ରାଙ୍ଗଣରେ ଇଏ ଭିଡ଼ ଆପଣ ଦେଖୁଛନ୍ତି। ଆଜି ଗୋଟେ ମେଳା, ଆଜି ଅନେକ ଭକ୍ତଙ୍କର ସମାଗମ। ଯାହାକୁ ପଚାରିବେ ବାବୁରେ କୁଆଡ଼େ ଯାଉଛୁ, ନା ଟିକେ ମୁଁ ସିଦ୍ଧ ମହାବୀର ଯାଇକି ଆଉଛି। ନା ଆଚ୍ଛା ଆଚ୍ଛା ହଉ ଯାଇକିରି ଆସେ। ସକାଳୁ ରାତ୍ରି ପର୍ଯ୍ୟନ୍ତ ଭିଡ଼ ନାଗାର୍ଜୁନ ବେଶ ଦର୍ଶନ କରିବା ପାଇଁ, କାରଣ ବରଷକୁ ଦୁଇଥର ଇଏ ଦୁର୍ଲଭ ବେଶ ସିଦ୍ଧ ମହାବୀରଙ୍କର। କେବେ କେବେ ନା ଆଜି ଗୋଟିଏ ଦିନ ମାର୍ଗଶିର କୃଷ୍ଣ ପଞ୍ଚମୀ ନାଗାର୍ଜୁନ ବେଶ, ଆଉ ଗୋଟେ ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତିର ମହାବୀରଙ୍କର ସିଦ୍ଧ ମହାବୀରଙ୍କର ନାଗାର୍ଜୁନ ବେଶ। ତେଣୁ ଇଏ ଦୁର୍ଲଭ ବେଶ ଯେହେତୁ ଭକ୍ତମାନେ ଟିକେ ମନ ଭିତରେ ଇଚ୍ଛା ରହିଥାଏ ମହାବୀରଙ୍କୁ ଟିକେ ଯାଇକିରି ପବନ ପୁତ୍ରଙ୍କୁ ଟିକେ ଇଏ ନାଗାର୍ଜୁନ ବେଶରେ ଦର୍ଶନ କଲେ ସମସ୍ତ ଭୟ ଦୂର ହେଇଥାଏ। ଆଉ ହନୁମାନ ହେଉଛନ୍ତି ଏପରି ଦେବତା, ମହାବୀର ତାଙ୍କର ଶକ୍ତି କିଏ ମାପିପାରିବ? କୁହାଗଲା ଅତୁଳିତ ବଳଧାମମ୍, ମାନେ ହେ ହନୁମାନ ଆପଣଙ୍କର ବଳ ନାହିଁ। ସମସ୍ତଙ୍କର ବଳର ତୁଳନା କରାଯାଇଛି ଶାସ୍ତ୍ରରେ, କାହାର କେତେ ବଳ, ଦେବତାଙ୍କର କେଉଁ କେତେ ସାମର୍ଥ୍ୟ ତାହା ବର୍ଣ୍ଣନା କରାଯାଇଛି।
କିନ୍ତୁ ହନୁମାନଙ୍କର ଯେତେବେଳେ ବଳ କେତେ ବର୍ଣ୍ଣନା କରାଯିବ, ଯେତେବେଳେ ହିସାବ କରିଛନ୍ତି ଶାସ୍ତ୍ରଜ୍ଞମାନେ, ଆଉ ହିସାବ ପାଇନାହାନ୍ତି। କ'ଣ ଲେଖିଲେ? କହିଲେ ଅତୁଲିତ ବଳ ଧାମಂ ହେମ ଶୈଲାଭଦେହଂ। ଅତୁଲିତ ବଳ ଧାମ, ବଳର ତୁଳନା ନାହିଁ ହେ ମହାବୀର। ଗୋଟେ ହାତୀର କେତେ ବଳ କହିଲେ? ଗୋଟେ ସାଧାରଣ ହାତୀର କେତେ ବଳ? ସେମିତି ଗୋଟେ ହାତୀ, ଗୋଟେ ପ୍ରଜାତିର ହାତୀ ହେଉଛି ଦିଗ୍ଗଜ, ଦିଗହସ୍ତି। 10,000 ହାତୀର, ସାଧାରଣ ହାତୀର ଯେତିକି ବଳ, ଗୋଟିଏ ଦିଗ୍ଗଜର ସେତିକି ବଳ। ଦିଗହସ୍ତି ତାକୁ କୁହାଯାଏ। ସେ ହାତୀ ବର୍ତ୍ତମାନ ଲୁପ୍ତ। 10,000 ଦିଗ୍ଗଜଙ୍କର ଯେତିକି ବଳ, ଇନ୍ଦ୍ର ଯେଉଁ ଐରାବତ ହାତୀ ଧରିଛନ୍ତି, ଇନ୍ଦ୍ର ଦେବରାଜ ଇନ୍ଦ୍ର, ଆୟ ଅନନ୍ତ ବ୍ରହ୍ମାଣ୍ଡର ଅନନ୍ତ ଇନ୍ଦ୍ର ଅଛନ୍ତି। କୋଟି କୋଟି ଇନ୍ଦ୍ର ଆସିକିରି ଏଠି ମହାପ୍ରଭୁଙ୍କ ପାଖରେ ଏଠି କ'ଣ କରନ୍ତି? କୋଟି କୋଟି ଇନ୍ଦ୍ର ଆସିକିରି ଏଠି ମହାପ୍ରଭୁଙ୍କର ସେବା କରନ୍ତି। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ବିଶ୍ୱେଶ୍ୱର ଭଗବାନ ଏଠି ବିରାଜମାନ କରିଛନ୍ତି ଏ କ୍ଷେତ୍ରରେ। ପାୱାର ଅଫ୍ the supreme ଯାହାକୁ ଆଜିକାଲି କହୁଛନ୍ତି ଜଗନ୍ନାଥ, ଇଏ ପୁରୀନାଥ ନୁହନ୍ତି, ଇଏ ଓଡ଼ିଶାନାଥ, ଉତ୍କଳନାଥ ନୁହନ୍ତି ପ୍ରଭୁ, ଆପଣ ଜଗନ୍ନାଥ। ଆପଣଙ୍କ ପରି ଦୟାଳୁ ଠାକୁର ଏ ଜଗତରେ ଆଉ କିଏ ଅଛନ୍ତି ପ୍ରଭୁ ଆପଣଙ୍କ ପରି ଦୟାଳୁ? ଆଉ ଭୁବନରେ ଠାକୁର ଖୋଜିବା ତୁମ୍ଭ ପରି କେହି ଥିଲେ ଜଣେ। ଆଉ ଠାକୁର ନାହାନ୍ତି ପ୍ରଭୁ ଆପଣଙ୍କ ପରି ଏଡ଼େ ଦୟାଳୁ। ଦେଖନ୍ତୁ କେତେ ଭିଡ଼ ଲାଗିଛି। ଭକ୍ତ କିଏ କୋଉ ଭାବରେ ଆସିଛନ୍ତି କହିଲେ? କାହାର କୋଉ ଭାବ? କିଏ ପ୍ରଭୁଙ୍କୁ ମା ବୋଲି ଭାବିକି ଆସିଛି, ପ୍ରଭୁ ଆପଣ ହେଉଛନ୍ତି ମୋର ବାପା ମା ସବୁ। କିଏ ବାପା, କିଏ ଭାଇ, କିଏ ସଖା। କାରଣ ଯେତେବେଳେ ସୁଦାମାଙ୍କର କଥା ମନେ ପଡ଼ିଯାଏ, ଭକ୍ତ କହେ ମହାପ୍ରଭୁ ଆପଣ ହେଉଛନ୍ତି ମୋର ସଖା। ସଖା ବୋଲି ଡାକିବି ମୁଁ ସତେ କି ସେ ଭାଗ୍ୟ ହେବ, ଦେଉଥିବି ଖୁଦ ଭଜା ତୁମେ ମାଗି ଖାଉଥିବ। ସଖା ବୋଲି ଡାକିବି ମୁଁ ସତେ କି ସେ ଭାଗ୍ୟ ହେବ ପ୍ରଭୁ ମୋର। ଇଏ ସିଦ୍ଧ ମହାବୀରଙ୍କର ମନ୍ଦିର ସମ୍ମୁଖ ଭାଗରେ ଇଏ ପୁଷ୍କରିଣୀ ଆମେ ଦର୍ଶନ କରୁଛେ। ରାତ୍ର ସମୟ ହେତୁ ପୁଷ୍କରିଣୀ ଚତୁଃପାର୍ଶ୍ୱରେ ଯେଉଁ ଆଲୋକର ମାଳା ସଜାଯାଇଛି, ସେ ଆଲୋକର ମାଳାର ଛାୟା ଚିତ୍ର ଆମେ ଜଳ ଭିତରେ ପ୍ରତିବିମ୍ବ ଦେଖିପାରୁଛେ। ଏ ଗୋଟେ ଦିବ୍ୟ, ଭାରି ଦିବ୍ୟ ଲାଗେ। ଜଳ ଭିତରେ ଯେତେବେଳେ ପ୍ରତିବିମ୍ବ ପଡ଼େ ଆଲୋକର, ତାହା ଦେଖିବା ପାଇଁ ଭଲ ଲାଗିଥାଏ ଏବଂ ଦୃଷ୍ଟିକି ଆକର୍ଷଣ କରି ମନ ସେଇଠି କେନ୍ଦ୍ରିତ ହେଇଯାଇଥାଏ। ସିଦ୍ଧ ମହାବୀରଙ୍କର ଆମେ ପୁଷ୍କରିଣୀକୁ ଦର୍ଶନ କରୁଛୁ। ପୁଷ୍କରିଣୀ ଚତୁଃପାର୍ଶ୍ୱରେ ଆଜି ଭିଡ଼ ଅନେକ ଶ୍ରଦ୍ଧାଳୁଙ୍କର ସିଦ୍ଧ ମହାବୀରଙ୍କ ଦର୍ଶନ କରି, ଯେହେତୁ ମେଳା ପଡ଼ିଛି, ମେଳାରେ ବୁଲୁଛନ୍ତି। ଇଏ ତାଳବଣିଆ ମୌଜା ସିଦ୍ଧ ମହାବୀରଙ୍କର ଇଏ ଗୋଟେ ସ୍ୱତନ୍ତ୍ର ପର୍ବ ଆଜି ଶ୍ରୀକ୍ଷେତ୍ର ପରିକ୍ରମା ଦିନ। ଆଉ ସିଦ୍ଧ ମହାବୀର ହେଉଛନ୍ତି ଏତେ ପ୍ରତ୍ୟକ୍ଷ, କ'ଣ ବା କହିବା। ତେଣୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଭଗବାନ ଏଠି ବିରାଜମାନ କରିଛନ୍ତି। ନାମ ତାଙ୍କର ଜଗନ୍ନାଥ, ଏ ଜଗତର ନାଥ। ଆମେ ସବୁ କ'ଣ ଭକ୍ତ କ'ଣ କୁହନ୍ତି ନା, ଜଗନ୍ନାଥଙ୍କ ପରି ଠାକୁର ଆଉ ନାହାନ୍ତି। ଜଗନ୍ନାଥଙ୍କ ପରି ଠାକୁର ନୀଳାଦ୍ରିନାଥେନ ସମପ୍ରଭୁ କହ ସଦା ଦୟାଳୁର ନିଜ ଭକ୍ତ ବୃନ୍ଦେଇ ଶତାପରାଧାନ କ୍ଷମୟା ବିସହ୍ୟା ନୟେତ ସ୍ୱବଶ୍ୟಂ ଭୁବନତ୍ରୟେସ୍ମିନ୍। ନୀଳାଦ୍ରିନାଥଙ୍କ ପରି ଠାକୁର ଏ ସଂସାରରେ କେହି ପ୍ରଭୁ ନାହାନ୍ତି, ଯିଏ ନିଜ ଭକ୍ତଙ୍କ ପ୍ରତି ଏତେ ଦୟାଳୁ ହୋଇପାରନ୍ତି। ଇଏ ତ୍ରିଭୁବନରେ ଏମିତିକା କିଏ ଦିଅଁ ଅଛି କହିଲେ, କିଏ ନାଥ ଅଛନ୍ତି କହିଲେ, କେହି ନାହାନ୍ତି। ମାନେ ଭକ୍ତର ଅପରାଧକୁ, ଶତ ଅପରାଧକୁ, ପୁଣି 100 ଅପରାଧକୁ କ୍ଷମା କରନ୍ତି ଆଉ ସହନ୍ତି। କୋଉ ମାଲିକ ଏମିତି ଅଛି?
ସେବକର 100 ଅପରାଧକୁ କ୍ଷମା କରିବ, ପୁଣି ସହିବ। ଗୋଟିଏ ଯୋଡ଼ିଏ ଭୁଲ କଲେ ଧକ୍କା ଦେଇ ବାହାର କରିଦେବେ, ଆଜିକାଲି କେହି ରଖିବେନି। ଜଗନ୍ନାଥଙ୍କ ପରି ଦୟାଳୁ ଆଉ କେହି ନାହାନ୍ତି। ଶତାପରାଧାନ କ୍ଷମୟା ବିଷହ୍ୟା ନୟେତ୍ ସ୍ୱବଶ୍ୟଂ ଭୁବନତ୍ରୟୋସ୍ମିନ୍। କେହି ନାହାନ୍ତି। ସେଇଥିପାଇଁ ତ କହିଲେ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ। ମହାପ୍ରଭୁଙ୍କ ପରି ଠାକୁର ଆଉ କେହି ନାହାନ୍ତି। ହେ ଦୀନବନ୍ଧୁ, ହେ କୃପାସିନ୍ଧୁ, ଆପଣଙ୍କର ଜୟ ହଉ ମଣିମା। ସିଦ୍ଧ ମହାବୀରଙ୍କର ଦର୍ଶନ ସାରି ପରିକ୍ରମା କରୁଛନ୍ତି ମନ୍ଦିରକୁ। ଆଉ ଆପଣ ବର୍ତ୍ତମାନ ଦେଖୁଛନ୍ତି ମନ୍ଦିର ଆଜି ଯେହେତୁ ପର୍ବ ମହାବୀରଙ୍କର, ପୁଷ୍ପରେ ସୁନ୍ଦର ଭାବରେ ତୋରଣ ସଜାଯାଇଛି। ସିଦ୍ଧ ମହାବୀରଙ୍କ ମନ୍ଦିର ଦେଖୁଥିଲେ, ବର୍ତ୍ତମାନ ଆସିକିରି ସିଂହଦ୍ୱାରେ ପହଞ୍ଚିଲେ। ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଦିବ୍ୟ ଦର୍ଶନ କରୁଛେ। ଆଜି ସିଦ୍ଧ ମହାବୀରଙ୍କର ନାଗାବେଶ। ନାଗା ସମ୍ପର୍କରେ ତ ଆମେ ନିଶ୍ଚିତ ଭାବରେ ଜାଣିଛେ। ନାଗାବେଶ ଇଏ ଏକ ପୁରୀର ସ୍ୱତନ୍ତ୍ର ପରମ୍ପରା। ସାହିଜାତ ସମୟରେ ଆମେ ଦର୍ଶନ କରିଛେ ଏବଂ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ ସମ୍ପର୍କରେ ମଧ୍ୟ ଆମେ ଅବଗତ ଅଛେ। ତେଣୁ ଏ ନାଗାବେଶ ଯାହାକି ଏକ ବୀର ଯୋଦ୍ଧା ବେଶ ରୂପରେ ଆଜି ହନୁମାନଜୀ ମହାରାଜ ଦର୍ଶନ ଦିଅନ୍ତି। ଆଉ ଭକ୍ତମାନେ ସେଇ ଅପୂର୍ବ ଦିବ୍ୟ ବେଶକୁ ଦେଖି ଭକ୍ତମାନଙ୍କର ଭୟ ଦୂର ହୋଇଯାଇଥାଏ। କାରଣ ହନୁମାନ ମହାରାଜ ଯିଏକି ହେଉଛନ୍ତି, ଦେଖନ୍ତୁ କେତେ ଲମ୍ବା ଧାଡ଼ି ଲାଗିଛି ମହାବୀରଙ୍କର ଦର୍ଶନ କରିବା ପାଇଁ, ଲମ୍ବା ଧାଡ଼ି। ଶ୍ରୀ ସିଦ୍ଧ ମହାବୀରଙ୍କୁ ଆମେ ଦର୍ଶନ କରିବୁ ଆଜି। ପୁଣି ମାନେ ପାଦ ଛୁଇଁବାର ସୌଭାଗ୍ୟ ଯେହେତୁ ମିଳିଥାଏ, ସିଦ୍ଧ ମହାବୀରଙ୍କର ପାଦ ସ୍ପର୍ଶ କରିବାର ସୌଭାଗ୍ୟ। ଆଜି ପରିକ୍ରମା କରିବେ, ପରିକ୍ରମା କରିକିରି ପାଦ ଛୁଇଁକିରି ଆସିବେ ସିଦ୍ଧ ମହାବୀରଙ୍କର। ସେଥିପାଇଁ ଆଜି ଭିଡ଼। ଆଉ ଯେତେ ସବୁ ରହିଥାଏ ଶରୀର ଭିତରେ ରୋଗ ବ୍ୟାଧି, ନା ସେଇ ରୋଗ ହରି ସବ ପୀଡ଼ା, ପୀଡ଼ାକୁ ନଷ୍ଟ କରିଦିଅନ୍ତି ମହାବୀର, ରଖନ୍ତିନି। ହନୁମାନ କବଚକୁ ଆପଣ ପ୍ରତ୍ୟେକ ଦିନ ପାଠ କରିବେ, ଦେହ ବଜ୍ର ହେଇକିରି ରହିବ। ଓମକାରୋ ମେ ଶିରଃ ପାତୁ ହକାରୋ ମୁଖମଣ୍ଡଳମ, ନୂକାର ନେତ୍ର ଯୁଗଳଂ ମକାରୋ ବତୁ ମେ ଗଳಂ, ବକ୍ଷ ପାତୁ ତୋ କାରୋ ମେ କାରୋ ବତୁ ପୃଷ୍ଠକಂ, ଦ୍ରାକାରୋ ମେ ନାଭି ଚକ୍ରମ, ଆତ୍ମକାରୋ ହସ୍ତଯୁଗ୍ମକಂ, କାକାରୋ ଉଦରಂ ପାତୁ, ୟକାରୋ ପାତୁ ମେ କଟିಂ, ହୁಂ କାରୋ ମେ ଜାନୁଦ୍ୱୟಂ, ଫକାରୋ ଚରଣଦ୍ୱୟಂ, ଟକାରୋ ପାତୁ ସର୍ବାଙ୍ଗಂ ହୃଦୟಂ ବାୟୁନନ୍ଦନ, ରାମ ଭକ୍ତ ମନଃ ପାତୁ ସର୍ବତ୍ର ଚଞ୍ଜନାସୁତ। ଦୀପ ପ୍ରଜ୍ୱଳିତ ଦୀପଟିଏ ଜଳେଇକରି ସିଦ୍ଧ ମହାବୀରଙ୍କୁ ସ୍ମରଣ କରି ଦୀପଟେ ଅର୍ପଣ କରୁଛନ୍ତି। କାରଣ ଆମେ ଦୀପ କାହିଁକି ଦେବାଳୟକୁ ଯିବା ମାନେ ଅବଶ୍ୟ ଦୀପଟିଏ ବସେଇବା କାହିଁକି? ଏ ଦୀପ ବସେଇବାର ମାହାତ୍ମ୍ୟ କ'ଣ ନା, ଦୀପ ହେଉଛି ପ୍ରତ୍ୟେକ କର୍ମର ସାକ୍ଷୀ। ସାକ୍ଷୀ ହେଉଛନ୍ତି ଦୀପ। ଆମେ କଥାରେ କଥାରେ ଆମର ସ୍ୱାମୀ ସ୍ତ୍ରୀଙ୍କ ଭିତରେ କହି, ମୁଁ ଅଗ୍ନିକୁ ସାକ୍ଷୀ ରଖି ତାଙ୍କୁ ବାହା ହେଇଛି, ସେ ମୋତେ ଅଗ୍ନିକୁ ସାକ୍ଷୀ ରଖି ବାହା ହେଇଛନ୍ତି, ମାନେ ଅଗ୍ନି ସେଠି ସାକ୍ଷୀ ଅଛନ୍ତି। ଆମେ ଦର୍ଶନ କରିବାକୁ ଯାଇଥିଲେ ବୋଲି ସାକ୍ଷୀ କିଏ? ଅଗ୍ନି ସାକ୍ଷୀ ହେଇକିରି ରହିଲେ। ଅଗ୍ନି ହେଉଛନ୍ତି ଯେହେତୁ ଦେବତାଙ୍କର ହବିର ବହନକାରୀ ଦୂତ, ଅଗ୍ନି ଏଠି ସାକ୍ଷୀ ହେଲେ, ଦୀପ ରୂପରେ ଦୀପ ଏଠି ସାକ୍ଷୀ ହେଲେ। ହେ ଦୀପ, ମୁଁ ଦର୍ଶନ କରିବା ପାଇଁ ଆସିଛି, ତୁମେ ସାକ୍ଷୀ ରହିଲ। ଏସବୁ ଧର୍ମର ସାକ୍ଷୀ। ସେଥିପାଇଁ ଦୀପଟିଏ, ଆଉ ଦୀପଟିଏ ହେଉଛି କ'ଣ ନା ଆଉ ଗୋଟେ ଆଲୋକ, ଉଜ୍ଜଳର ଜ୍ୟୋତି। ତେଣୁ ଆମେ ଦେବତାଙ୍କୁ ଦୀପଟିଏ ଅର୍ପଣ କରିବା ଦ୍ୱାରା ଆମ ଜୀବନର ଅନ୍ଧକାର ଦୂର ହୋଇଥାଏ, ଅର୍ଥାତ୍ ଦୁଃଖ ଦୂର ହୋଇଥାଏ, ଆମକୁ ଆନନ୍ଦ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ସେଥିପାଇଁ ଦୀପଟିଏ ଆମେ ପ୍ରଜ୍ୱଳିତ କରିଥାଉ। କିଛି ଯଦି ନ ଦେଇପାରିବା, ଦୀପଟିଏ ବସେଇକିରି ଆସିବା। ତେଣୁ ସିଦ୍ଧ ମହାବୀରଙ୍କ ଉଦ୍ଦେଶ୍ୟରେ ଏଠି ଦୀପ ଅର୍ପଣ କରୁଛନ୍ତି। ହେ ହନୁମାନ, ହେ ହନୁମାନଜୀ, ହେ ମହାବୀର, ଆପଣ ସବୁ ରୋଗ ଦୂର କରନ୍ତୁ, ପୀଡ଼ାକୁ ଦୂର କରନ୍ତୁ। ଆପଣ ହେଉଛନ୍ତି ଏ କଳିଯୁଗରେ ଜୀବନ୍ତ ଠାକୁର, ଚାର ଯୁଗ ପ୍ରତାପ ତୁମାର। ଏବେ ବି ହନୁମାନ ଅଛନ୍ତି।
ଏବେ ମଧ୍ୟ ହନୁମାନ ଅଛନ୍ତି, ହନୁମାନଜୀ ମହାରାଜ। ଆଉ ଅନେକ ଶାସ୍ତ୍ର ପୁରାଣ ବର୍ଣ୍ଣନା ଅନୁସାରେ ହନୁମାନଜୀ ଅଯୋଧ୍ୟାକୁ ଛାଡ଼ି ଆସନ୍ତି ରାତ୍ର ସମୟରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଆଉ ହନୁମାନ ନିଜେ କହିଛନ୍ତି, ଯେଉଁଠି ରାମ କଥା ହେଉଥିବ ମୁଁ ସେତିକିଟା ଶରୀରରେ ସେଇଠି ଭଗବାନଙ୍କର କଥାକୁ ଶୁଣୁଥିବି। ଦୀପ ବସେଇକିରି ସୁନ୍ଦର ଭାବରେ ଏଠି ପ୍ରଭୁଙ୍କୁ, ସିଦ୍ଧ ମହାବୀରଙ୍କୁ ପ୍ରଣାମ କରୁଥିଲେ। ଆଉ ଏପଟେ ଅରୁଣ ସ୍ତମ୍ଭ, ଏଠି ମଧ୍ୟ ଦୀପଟିଏ ଜଳୁଛି। ଭକ୍ତମାନେ କେହି କେହି ଦର୍ଶନ ସାରି ଫେରୁଛନ୍ତି। ଫାଳେ ବଜ୍ର କବାଟ ପଡ଼ିଗଲାଣି, ଅର୍ଥାତ୍ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ପରେ ପରେ ଫାଳେ ବଜ୍ର କବାଟ ପଡ଼େ। ଭକ୍ତମାନଙ୍କର ଗମନାଗମନ ଜାରି ରହିଛି। ଆଉ ପ୍ରତ୍ୟେକ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରି, ଆଜି ଗୋଟେ ପବିତ୍ର ଦିନ ଯେହେତୁ ଶ୍ରୀକ୍ଷେତ୍ର ପରିକ୍ରମା, ଆଜି ଯଦି ଦର୍ଶନ ନ କରିବା ଆଉ କେବେ କରିବା? ଏଇ ଭାବରେ ଦର୍ଶନ କରିବା ନିମନ୍ତେ ଆଜି ବୁଧବାର ହେଲେ ମଧ୍ୟ ଭିଡ଼। ତେଣୁ ସିଦ୍ଧ ମହାବୀରଙ୍କର ତ ଦର୍ଶନ, ନାଗାବେଶର ଦର୍ଶନ ଆମେମାନେ କରିଛେ ମଧ୍ୟାହ୍ନ ସମୟରୁ, ପ୍ରାତଃ କାଳରୁ, 11-12 ଘଟିକାରୁ। ଏବଂ ଆଜି ଯେଉଁ ନାଗାବେଶ ହୁଅନ୍ତି ସିଦ୍ଧମହାବୀର, ଇଏ ଭକ୍ତମାନଙ୍କର ଭୟକୁ ଦୂର କରିବା ପାଇଁ ଆଜି ନାଗାବେଶ ହୁଅନ୍ତି। ଯୁଗେ ଯୁଗେ ପ୍ରଭୁଙ୍କ ସହିତ ଲୀଳା କରିଛନ୍ତି ବୀର ବିକ୍ରମ ବଜରଙ୍ଗ ହନୁମାନଜୀ ମହାରାଜ। ଯୁଗେ ଯୁଗେ ଯେତେବେଳେ ଭଗବାନ ଶଙ୍କର ଯେତେବେଳେ ହନୁମାନ ରୂପରେ ଲୀଳା କରିଛନ୍ତି, ଏଠି ଆନନ୍ଦ ବଜାର ଦର୍ଶନ ହେଲାଣି। ଆନନ୍ଦ ବଜାର ଏ ପ୍ରତ୍ୟେକ ଭକ୍ତମାନଙ୍କୁ ଆନନ୍ଦ ଦେଇଥାନ୍ତି। ଆଉ ଭକ୍ତଟିଏ ଯେତେ ଦେଖନ୍ତୁ, ଆମେ ଯେତେ ଚିନ୍ତା ଭିତରେ ଥାଉ, ଆପଣ ପରୀକ୍ଷା କରିବେ, ଅନେକ ଚିନ୍ତା ମନ ଭିତରେ ଅଛି, ଡିପ୍ରେସନ୍ ବୋଲି ଆମେ କହୁଛେ, ଦୁଶ୍ଚିନ୍ତା, ଆସିକିରି କେବଳ ମହାପ୍ରଭୁଙ୍କର ଆନନ୍ଦ ବଜାର ସ୍ନାନ ମଣ୍ଡପ ଉପରେ କିଛି କ୍ଷଣ ଏକାନ୍ତରେ ବସିଯିବେ, ବସିବେ, ସେ ପର୍ଯ୍ୟନ୍ତ ବସିବେ ଯେପର୍ଯ୍ୟନ୍ତ ମନକୁ ଶାନ୍ତି ନ ଲାଗିଛି। ଦେଖିବେ ନିଶ୍ଚିତ ଖୁବ୍ କମ୍ ସମୟ ଭିତରେ ଆପଣଙ୍କ ମନକୁ ଅପୂର୍ବ ଶାନ୍ତି ଲାଗିବ। ଏଠି ସୁନ୍ଦରକାଣ୍ଡ ପାଠ ଚାଲିଛି। ସୁନ୍ଦରକାଣ୍ଡ ପାଠ ଉମାଶଙ୍କର ଦାସଜୀ ମହାରାଜଜୀଙ୍କ ଦ୍ୱାରା ଶ୍ରୀ ରାମଚରିତ ମାନସ ସୁନ୍ଦରକାଣ୍ଡ ପାଠ, କାରଣ ହନୁମାନଙ୍କର ସୁନ୍ଦରକାଣ୍ଡ ଭାରି ପ୍ରିୟ। ସୁନ୍ଦରକାଣ୍ଡ ପାଠ ଅନୁଷ୍ଠାନ କରିବା ଦ୍ୱାରା ହନୁମାନଜୀ ମହାରାଜ ସମସ୍ତ କାର୍ଯ୍ୟକୁ ସିଦ୍ଧ କରିଥାନ୍ତି। ସୁନ୍ଦରକାଣ୍ଡ ପାଠର ଏତେ ମହିମା ରହିଛି। କେବଳ ପାଠ ନୁହଁ, ଯୋଉ ସୁନତ ଗାବତ କହତ ସମୁଝତ ପରମ ପଦ ନର ପାବଇ। ଯିଏ ଶୁଣିବେ, ଯିଏ ଗାଇବେ, ଯିଏ ବୁଝିବେ, ତେଣୁ ଯିଏ ଶ୍ରବଣ କରିବେ, ଯିଏ ପାଠ କରିବେ, ତେଣୁ ଏତେ ମହିମା ରହିଛି। ଏ ଚାରିଜଣ ଯାକ ପରମ ପଦ ନର ପାବଇ, ପରମ ପଦ ନର ପାବଇ। ତେଣୁ ସୁନ୍ଦରକାଣ୍ଡ ପାଠ ଚାଲିଛି, ଆଉ ଭାବର ସହିତ ଏଠି ନୃତ୍ୟ ମଧ୍ୟ ଚାଲିଛି। କାରଣ ପ୍ରଭୁ ଆପଣଙ୍କର ତବ କଥା, ଆପଣଙ୍କ ପଦ ଯୁଗଳମ ତବ କୀର୍ତ୍ତନ ନଟତୁ। ମୋର ହେ ମହାପ୍ରଭୁ, ମୋର ପାଦ ଦିଟା ଆପଣଙ୍କର କଥାରେ ନାଚୁ, ମୋର ପାଦ ଦିଟା ସବୁବେଳେ ଆପଣଙ୍କ କୀର୍ତ୍ତନରେ ନାଚୁଥାଉ। ଏଠି ଭାବ ସବୁ ସୁନ୍ଦର ଭାବରେ ଅନେକ ବାଦ୍ୟ ନିଶ୍ଚିତ ଭାବରେ ରହିବ, ବାଦ୍ୟ ବାଜୁଛି ଆଉ ସୁନ୍ଦରକାଣ୍ଡ ପାଠ ଚାଲିଛି। ରାମଚରିତ ମାନସ ସୁନ୍ଦରକାଣ୍ଡ ପାଠ ଭାବର ସହିତ ସମସ୍ତେ ପାଠ କରୁଛନ୍ତି ଏବଂ ଅନେକ ଭକ୍ତବୃନ୍ଦମାନେ ମଧ୍ୟ ଚତୁଃପାର୍ଶ୍ୱରେ ପରିସରରେ ଦଣ୍ଡାୟମାନ ହୋଇ ପାଠ ଶ୍ରବଣ କରୁଛନ୍ତି। ସିଦ୍ଧ ମହାବୀରଙ୍କ ପୀଠ ଉପରେ ରହି ସୁନ୍ଦରକାଣ୍ଡ ପାଠ ଶୁଣିବା, ପାଠ କରିବା ବା ଯେକୌଣସି ପୀଠରେ ହଉ, ସେଇ ପୀଠରେ ପୀଠ ଦେବତାଙ୍କର ମାହାତ୍ମ୍ୟ ଶ୍ରବଣ କରିବାର ମାହାତ୍ମ୍ୟ ମହିମା ବା ମହିମା ଅନନ୍ତ ଅନନ୍ତ ଗୁଣରେ ଫଳ ମିଳିଥାଏ। ତେଣୁ ଏଠି ମହାବୀରଙ୍କର, ସିଦ୍ଧ ମହାବୀରଙ୍କ ମନ୍ଦିର ଠିକ୍ ସମ୍ମୁଖ ଭାଗରେ ଯେଉଁ ମଣ୍ଡପ ରହିଛି, ସେଇ ମଣ୍ଡପରେ ଏଠି ସୁନ୍ଦରକାଣ୍ଡ ପାଠ ଚାଲିଛି। ସୁନ୍ଦରକାଣ୍ଡ ପାଠକୁ ଶ୍ରବଣ କରୁଛନ୍ତି ମଧ୍ୟ ଅନେକ ଭକ୍ତମାନେ, ଅନେକ ଭକ୍ତମାନେ ମଧ୍ୟ ପାଠ କରୁଛନ୍ତି। ଆଉ ଭିଡ଼ ମଧ୍ୟ ସେହିପରି ଭାବରେ ଆମେ ଦେଖିପାରୁଛେ। ଏବଂ ସୁନ୍ଦରକାଣ୍ଡ ପାଠ ଶ୍ରବଣ କରିବା ଏ ହନୁମାନଙ୍କର କୃପା। ସୁନ୍ଦରକାଣ୍ଡ ଯେତେବେଳେ ସ୍ୱୟଂ ମାନେ ଭଗବାନ ଜାମ ଭଗବାନ କହିଦେଇଛନ୍ତି, ସୁଗ୍ରୀବ ଆଜି ପଠେଇଛନ୍ତି ସମସ୍ତ ବାନରମାନଙ୍କୁ, ଯାଇକିରି ଦେଖ ମା କୋଉଠି ଅଛନ୍ତି। ସେ ସନ୍ଦେଶ ପାଇଛନ୍ତି ଯେ ଲଙ୍କାରେ ଅଛନ୍ତି ବୋଲି ସମ୍ପାତିଙ୍କ ଠାରୁ। ସେଇ ସମୟରେ କିଏ ଲଙ୍କାକୁ ଯିବ ଆଜି ବିଚାର ହେଉଛି। ଜାମବନ୍ତ ପଚାରିଲେ, ଆରେ ତମମାନଙ୍କ ଭିତରୁ କିଏ ଯାଇପାରିବେ? ସମୁଦ୍ର କୂଳରେ ସମସ୍ତେ ବସିଛନ୍ତି। ଅଙ୍ଗଦ କହିଲେ, ପ୍ରଭୁ ମୁଁ ଯାଇପାରିବି, କିନ୍ତୁ ଆସିବି କି ନାହିଁ ମୋର ସନ୍ଦେହ ହେଉଛି। ନା ନାଇଁ, ଯାଇକିରି ଆସିବା ଦରକାର। ନା ଆଚ୍ଛା, ଯାଇକିରି ଆସିବା ଦରକାର। ନା ହଁ, ଯାଇକିରି ଫେରିବା ଦରକାର। ସମସ୍ତେ ନିଜ ନିଜର ବଳ, ଶକ୍ତି, ସାମର୍ଥ୍ୟ, କିଏ କେତେ କ'ଣ କରିପାରିବେ ସବୁ କଥା କହିଦେଲେ, କିନ୍ତୁ କେହି ଯାଇପାରିବେ ନାହିଁ। 100 ଯୋଜନକୁ କେହି ଯାଇପାରିବେ ନାହିଁ। ଯିଏ କାମ କଲାବାଲା ସିଏ ଚୁପ୍ ହେଇକି ବସିଛନ୍ତି। ହନୁମାନଜୀ ମହାରାଜ ଆଜି କହୁଛନ୍ତି, ଜାମବନ୍ତ ଯେତେବେଳେ କହିଲେ, ହେ ହନୁମାନଜୀ, ପବନ ତନୟ ବଲ ପବନ ସମାନ, ବୁଦ୍ଧି ବିବେକ ବିଜ୍ଞାନ ନିଧାନ, କବନ ସୋକାଜ କଠିନ ଜଗମାହି। ଜଣଙ୍କ ଦ୍ୱାରା ଆମର ଯେତେବେଳେ କିଛି କାମ କରିବାର ଅଛି, ଆମେ ସର୍ବପ୍ରଥମେ ସେ ଲୋକଟାକୁ ଟିକେ ତାର ଟିକେ ପ୍ରଶଂସା କରୁ। ତାର ପ୍ରଶଂସା ନ କଲେ ସେ କାମ କରିବ? ପ୍ରଶଂସା କରିଦେଲେ ସାଙ୍ଗେ ସାଙ୍ଗେ ସେ କାର୍ଯ୍ୟ କରିବ। ତେଣୁ ଜାମବନ୍ତ ହନୁମାନଙ୍କର ପ୍ରଶଂସା କରୁଛନ୍ତି। କବନ ସୁକାଜ କଠିନ ଜଗମାହି, ଯୋ ନହିଁ ହୋଇ ତାତ ତୁମ ପାହି, ପବନ ତନୟ ବଲ ପବନ ସମାନା, ବୁଦ୍ଧି ବିବେକ ବିଜ୍ଞାନ ନିଧାନା, କବନ ସକା, କେତେ କଥା କହି ପ୍ରଶଂସା କଲେ। ତଥାପି ଯିଏ ଜ୍ଞାନୀ ସେମାନେ ସେ କେତେବେଳେ ନିଜର ପ୍ରଶଂସାକୁ ଶୁଣନ୍ତି ନାହିଁ, ପ୍ରଶଂସାକୁ ଶୁଣନ୍ତି ନାହିଁ। ଆଉ ସେଇ ସମୟରେ ଯେତେବେଳେ ହନୁମାନଜୀ ମହାରାଜ ଦେଖିଲେ କିଛି, ଜାମବନ୍ତ ଦେଖିଲେ ହନୁମାନଙ୍କର କିଛି ପ୍ରତିକ୍ରିୟା ନାହିଁ, ଜାମବନ୍ତ କହିଲେ, ରାମ କାଜ ଲଗି ତବ ଅବତାରା। ଜଣଙ୍କ ପରେ ଜଣେ ଭକ୍ତମାନେ ଗୋଟେ ସୁନ୍ଦରକାଣ୍ଡ ପାଠ ଦେଖୁଛନ୍ତି, ଶ୍ରବଣ କରୁଛନ୍ତି। ଦେଖନ୍ତୁ, ପାଠ ଦେଖୁଛନ୍ତି, ଆଗରେ ଲୋକ ଗଲେଣି, ଏଠି ଚାହିଁଛନ୍ତି। ଇଏ ହେଉଛି ଭାବ। ସୁନ୍ଦରକାଣ୍ଡ ପାଠରେ ଏତେ ଆନନ୍ଦ ରହିଛି, କିନ୍ତୁ ସମସ୍ତେ ଆଜି ତଲ୍ଲୀନ ହେଇଯାଇଛନ୍ତି। ସନ୍ତ ଶ୍ରୀ ଉମାଶଙ୍କର ଦାସଜୀ ମହାରାଜଙ୍କ ଦ୍ୱାରା ସୁନ୍ଦରକାଣ୍ଡ ପାଠ ଚାଲିଛି। ଆଉ ସୁନ୍ଦରକାଣ୍ଡ ପାଠ ସ୍ୱତନ୍ତ୍ର ଶୈଳୀରେ ସଙ୍ଗୀତମୟ ସୁନ୍ଦରକାଣ୍ଡ ପାଠ କରି ମହାରାଜଙ୍କର ସୁନ୍ଦରକାଣ୍ଡ ପାଠ ସମଗ୍ର ଭାରତବର୍ଷରେ ପ୍ରସିଦ୍ଧ। କୁମ୍ଭମେଳାଠୁ ଆରମ୍ଭ କରି ବିଭିନ୍ନ ମହାବୀର ମନ୍ଦିରରେ, ପୁରୀର ପ୍ରତ୍ୟେକ ଜାଗା ଆଖେଡ଼ାରେ ସୁନ୍ଦରକାଣ୍ଡ ପାଠ ଚାଲିଛି। ଆମେ ଆମ ପିଲାଠୁ ଅତି ସୁନ୍ଦର ଭାବରେ ସୁନ୍ଦରକାଣ୍ଡ ପାଠ ଚାଲିଛି, ଭାବର ସହିତ ସମସ୍ତେ ମଜି ଯାଇଛନ୍ତି, ହଜି ଯାଇଛନ୍ତି, ଗିନି ମାଡ଼ ହେଉଛି ଆଉ ଏକ ସ୍ୱରରେ ସମସ୍ତେ ପାଠ କରୁଛନ୍ତି ସୁନ୍ଦରକାଣ୍ଡ ପାଠ। ତ ହନୁମାନଜୀ ମହାରାଜ ଦେଖନ୍ତୁ, ଯେହେତୁ ହେଉଛନ୍ତି ଜ୍ଞାନୀ ନାମ ଅଗ୍ରଗଣ୍ୟମ, ଜ୍ଞାନୀମାନେ ନିଜର ପ୍ରଶଂସା ଶୁଣନ୍ତି ନାହିଁ। ସେଥିପାଇଁ ଦେଖନ୍ତୁ, ଯେତେବେଳେ ଜୟ ଜୟକାର ହେଲା ସମସ୍ତେ ହାତ ଟେକିଲେ। ସେଥିପାଇଁ ହନୁମାନ କ'ଣ ନା, ହନୁମାନ ସବୁ ଶୁଣୁଛନ୍ତି, କିଛି କହୁନାହାନ୍ତି। ଜାମବନ୍ତ କହିଲେ, ତାହେଲେ ୟାଙ୍କର ପ୍ରଶଂସା କଲେ ଇଏ ଶୁଣିବେନି। ହନୁମାନଜୀ ମହାରାଜ ଜାମବନ୍ତ କହିଲେ, ଇଏ ଜ୍ଞାନୀ ଯେହେତୁ ୟାଙ୍କର ପ୍ରଶଂସା କଲେ ଇଏ ଶୁଣିବେ ନାହିଁ। ସେତିକି ବେଳେ କ'ଣ ହେଇଛି ନା, ଜାମବନ୍ତ କହିଲେ, ରାମ କାଜ ଲଗି ତବ ଅବତାରା। କହିଲେ, ହେ ହନୁମାନ, ଭଗବାନଙ୍କ ରାମଙ୍କ କାର୍ଯ୍ୟ ପାଇଁ ତୁମର ଅବତାର। ଯେମିତି ଶୁଣି ଦେଇଛନ୍ତି, ପର୍ବତର ଆକାର ନେଇଗଲେ। ଏଇନେ ଯେତେ ପ୍ରଶଂସା କରୁଥିଲେ କୌଣସି କିଛି ପ୍ରତିକ୍ରିୟା ନଥିଲା। ଯେମିତି ଶୁଣି ଦେଇଛନ୍ତି, ଆରେ ପ୍ରଭୁଙ୍କ କାର୍ଯ୍ୟ ପାଇଁ ମୋର ଅବତାର, ବିରାଟ କାୟ ରୂପ, ମସ୍ତକରେ ଆକାଶ ଲାଗିଲା। ସୁନତହିଁ ଭୟଉ ପର୍ବତାକାରା, କନକ ବର୍ଣ୍ଣ ତନ ତେଜ ବିରାଜା, ମାନହୁ ଅପର ଗିରିନ କର ରାଜା, ସିଂହନାଦ କରିବାର ହିଁ ବାରା। ହେ ଜାମବନ୍ତ, କୁହ ମୁଁ କ'ଣ କରିବି କୁହ, ତତ୍କ୍ଷଣ ମୁଁ ଯିବି, ତତ୍କ୍ଷଣ ଯିବି, ତ୍ରିକୁଟ ପର୍ବତକୁ ଉପାଡ଼ିକିରି ଭଗବାନଙ୍କୁ ଆଣିକିରି ପାଦ ତଳେ ପକେଇଦେବି। କ'ଣ କରିବି ମୋତେ କୁହ। ସିଂହନାଦ କରି ବାର ହିଁ ବାର ଲୀନ ହିଁ ଲାଘଉଁ ଜଲ ଲୀଲ ହିଁ ନା ଲାଘଉଁ ଜଲ ଜଲନିଧି ଖାରା। କହିଲେ ସହିତ ସହାୟ ରାବଣ ହିଁ ମାରି, ରାକ୍ଷସମାନଙ୍କ ସହିତ ରାବଣକୁ ବଧ କରିକିରି ଆନହୁ ଇହା ତ୍ରିକୁଟ ଉପାରି, ମୁଁ ତ୍ରିକୁଟକୁ ଉପାଡ଼ିକିରି ନେଇ ଆସିବି ଏଠିକି। ଜାମବନ୍ତ ମେ ପୁଛଉଁ ତୋହି ଉଚିତ ଶିଖାବନୁ ଦିଜହୁ ମହି। ହେ ଜାମବନ୍ତ, ମୋତେ ଉଚିତ ଶିକ୍ଷା ଦିଅ, କୁହ ମୁଁ କ'ଣ କରିବି। ସେତିକି ବେଳେ ଭଗବାନ ରାମଙ୍କର ପରମ ଭକ୍ତ ହନୁମାନଜୀ ମହାରାଜ ଯେତେବେଳେ ପଚାରିଛନ୍ତି, ଜାମବନ୍ତ ସେତିକି ବେଳେ କହିଛନ୍ତି, ହେ ହନୁମାନ, ତୁମେ ଯିବ, ଦୂତ ହିସାବରେ ଯିବ, ଭଗବାନଙ୍କର ସମ୍ବାଦ ମାଙ୍କୁ ଦେଇ ମାଙ୍କ ଠାରୁ ମାଙ୍କର ସମ୍ବାଦ ଆଣି ପ୍ରଭୁଙ୍କୁ ଦେବ। ଜାମବନ୍ତ ଏଇ କଥା କହିଲେ। କହିଲେ ସେସବୁ ଭଗବାନ କୌତୁକରେ ଯାଇକିରି କରିବେ, ସେସବୁ ଭଗବାନ କପିସେନ ସଂଘ ସଂହାରି ନିଶିଚର ରାମ ସୀତା ହିଁ ଆନି ହେଇ, ତ୍ରୈଲୋକ ପାବନ ସୁଯଶୁ ସୁରମୁନି ନାରଦାଦି ବଖାନି ହେ। जो ସୁନତ ଗାବତ କହତ ସମୁଝତ ପରମ ପଦ ନର ପାବଇ, ରଘୁବୀର ପଦ ପାଥୋଜ ମଧୁକର ଦାସ ତୁଳସୀ ଗାବଇ। ସେସବୁ ଭଗବାନ କୌତୁକର ସହିତ ଖେଳିକିରି କରିକିରି ଆସିବେ, ଛୋଟ ପିଲାମାନେ ଯେମିତି ଖେଳନ୍ତିନି ସେମିତି। ତେଣୁ ଭଗବାନ ଶଙ୍କର ବିଚିତ୍ର ଲୀଳା କରିଛନ୍ତି ଯୁଗେ ଯୁଗେ। ତ୍ରେତା ଯୁଗରେ ରାମାବତାରରେ ହନୁମାନ ହେଲେ, ଆଉ କୃଷ୍ଣାବତାରରେ ଯେତେବେଳେ ଭଗବାନ ବାଳକୃଷ୍ଣ ପ୍ରଗଟ ହେଇଛନ୍ତି, ଆବିର୍ଭାବ ହେଇଛନ୍ତି ଭଗବାନ, ଭୟ ପ୍ରଗଟ କୃପାଲା ଦୀନ ଦୟାଲା ଯଶୋମତୀ କେ ହିତକାରୀ। ସେତିକି ବେଳେ ମା ଯଶୋଦା ଅଛନ୍ତି ଘରେ, ଜଣେ ବାବାଜୀ ଆଇଲେ ଭିକ୍ଷା ମାଗିବା ପାଇଁ। କହିଲେ ନାରାୟଣ ନାରାୟଣ ନାରାୟଣ। ଯଶୋଦା ପଚାରିଲେ କିଏ ଆସିଛନ୍ତି? ବାହାରୁ ବାବା ଜଣକୁ କହିଲେ ଜଣେ ଭିକ୍ଷୁକ ଆସିଛି ମା। ମା ଯଶୋମତୀ କହିଲେ ରୁହ ରୁହ, ହଉ ହଉ, ତମେ ଯାଅନି, ସେଇଠି ଥ, ରୁହ, ମୁଁ ନେଇକିରି ଯାଉଛି ତୁମ ପାଇଁ। ନନ୍ଦରାଣୀ ଏତିକି ଯେତେବେଳେ କହିକିରି ସିନ୍ଧୁକ ଖୋଲିଲେ, ଆଉ ନନ୍ଦ ରାଜାଙ୍କର ଘରଟି, ନନ୍ଦରାଣୀ ସିନ୍ଧୁକ ଖୋଲିକିରି କ'ଣ କଲେ ନା, ଯେତେବେଳେ ହୀରା ମୋତି ବହୁମୂଲ୍ୟ ଅଳଙ୍କାର ଆଦି ଧରିକିରି ଗୋଟେ ଗଣ୍ଠିଳାରେ ଧରିକି ଆଇଲେ। ନନ୍ଦରାଜାଙ୍କ ଘରେ ଭିକ ମାଗିଛୁ, ଥରେ ମାଗିବୁ, ଆଉ ତୋ ଜୀବନ ସାରା ମାଗିବୁନି, ବସିକିରି ଖାଇବୁ ନେ। ରାଜା ପୂର୍ବରେ ରାଜାଙ୍କ ଘରେ ସେ ସେମିତି ଧନ ସମ୍ପଦ ଥିଲା। ଆମ ଭାରତବର୍ଷରେ ଅନେକ ଥର ଅପହରଣ ହେଇଛି, ଲୁଟ୍ କରିକିରି ନେଇଛନ୍ତି, ଆକ୍ରମଣ କରିକି ନେଇଛନ୍ତି। ଯାହା ଭାରତରେ ଅଛି ତାହା 5 ଭାଗ ମଧ୍ୟ ନୁହଁ ଯେତିକି ଥିଲା। ତେଣୁ ଯେତେବେଳେ ବାହାରକୁ ଆସିକିରି ଦେଖିଛନ୍ତି ଯଶୋମତୀ ନନ୍ଦରାଣୀ, ଦେଖିଲେ ଭିକାରୀକୁ ଦେଖିକିରି ଆଗ ଆଶ୍ଚର୍ଯ୍ୟ ହେଇଗଲେ, ମା ଡରିଗଲେ, ଯଶୋଦା ଭିକାରୀକୁ ଦେଖିକି ଡରିଗଲେ, ଚକିତ ହେଇଗଲେ। କ'ଣ ଦେଖିଲେ କି ନା ମସ୍ତକରେ ଜଟାଜୁଟ, ମେଞ୍ଚେ ଜଟାଜୁଟ, ଖାଲି ଜଟା, ଜଟାଜୁଟକୁ ଧାରଣ କରି ଗଳାରେ ସାପକୁ ଗୁଡ଼େଇ ହାତରେ ଡମ୍ବରୁଟେ ଧରି, ଆଉ ରୂପଟା ହେଉଛି ଅତୀବ ସୁନ୍ଦର, ଗୌର ଶରୀରରେ ବିଭୂତି ବୋଳି ହେଇଛନ୍ତି। ବିଭୂତି ବୋଳି ହେଇକିରି ଜଣେ ବିଭୋର ଯୋଗୀ ଦ୍ୱାରରେ ଛିଡ଼ା ହେଇଛନ୍ତି। ଯଶୋଦା ଦେଖିଲେ ସମାଧିର ନିଶାରେ ଯେତେବେଳେ ତାଙ୍କ ଆଖିର ଡୋଳା ଗୁଡ଼ିକ ଖାଲି ଉର୍ଦ୍ଧ୍ୱମୁଖ ହୋଇଯାଉଛି ବାବାଜୀଙ୍କର, ନନ୍ଦରାଣୀ ଭାବିଲେ ଯେ ଇଏ କୌଣସି ଜଣେ ସିଦ୍ଧ ଯୋଗୀ, ହଁ ଜଣେ ସିଦ୍ଧ ବାବାଜୀ, ସିଦ୍ଧ ଯୋଗୀଶ୍ୱର ଇଏ ନିଶ୍ଚିତ ହୋଇଥିବେ, ବ୍ରହ୍ମ ତେଜ। ନନ୍ଦରାଣୀ କହିଲେ ବାବାଜୀ ଇଏ ନିଅନ୍ତୁ, ଆପଣଙ୍କର ଭିକ୍ଷା ନିଅନ୍ତୁ।
ଆଉ ମୋ ନନ୍ଦଲାଲାକୁ ଆଶିଷ ପ୍ରଦାନ କରନ୍ତୁ, ମୋ କହ୍ନେଇଆକୁ କାହ୍ନୁକୁ କାହ୍ନାକୁ ଆଶିଷ ପ୍ରଦାନ କରନ୍ତୁ, ଯେଉଁଥିରେ ତାର ସକଳ ଅମଙ୍ଗଳ ନଷ୍ଟ ହୋଇଯିବ। ଭଗବାନ ଶଙ୍କର ନିଜେ ଯାଇଛନ୍ତି ମହାପ୍ରଭୁଙ୍କୁ ଦେଖିବା ପାଇଁ। ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ହେଲାଣି, ପ୍ରଣାମ କରିଦେବା। ଯେତେବେଳେ ଯଶୋଦା କ'ଣ କହିଲେ? କହିଲେ ନିଅନ୍ତୁ ଏ ଭିକ୍ଷାକୁ ନିଅନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଭଗବାନ ଶଙ୍କର ଯେତେବେଳେ ଯାଇଛନ୍ତି ଦ୍ୱାପର ଯୁଗରେ ବାଳକୃଷ୍ଣଙ୍କୁ ଦର୍ଶନ କରିବା ପାଇଁ, ପ୍ରଭୁଙ୍କର ଶିଶୁ ରୂପକୁ ଅବଲୋକନ କରିବା ପାଇଁ ଯୋଗୀ ରୂପ ଧରିକି ଯାଇଛନ୍ତି। ମା ଯଶୋଦାଙ୍କୁ ଦୁଆର ମୁହଁରେ ଡାକିଲେ, ମା ଭିକ୍ଷାମ ଦେହି। ମା ଯଶୋଦା ସିନ୍ଧୁକରୁ ଯେତେବେଳେ ନାନା ରତ୍ନ ଅଳଙ୍କାର ଆଣିକିରି ଯୋଗେଶ୍ୱରଙ୍କୁ ଦେଇଛନ୍ତି, ଆଜି ଭଗବାନ ଶଙ୍କର ଯୋଗୀ ରୂପରେ ଅଛନ୍ତି। ବାବା କହୁଛନ୍ତି, ନା ମା, ମୋର ଏଗୁଡ଼ାକ ଦରକାର ନାହିଁ। ମା ଯଶୋଦା କହିଲେ, କ'ଣ ଦରକାର? ନା ମୋତେ ତୋ ନନ୍ଦଲାଲାକୁ ଟିକେ ଦର୍ଶନ କରେଇ ଦେ। ନା ବାବା, ମୁଁ କେମିତି ଆପଣଙ୍କୁ ନନ୍ଦଲାଲାକୁ ଦର୍ଶନ କରେଇବି? ନା ନାଇଁ ନାଇଁ, ମୋତେ ଟିକେ ନନ୍ଦଲାଲାର ଦର୍ଶନ କରେଇ ଦେ।
କେବଳ ଥରୁଟିଏ ତ ନନ୍ଦଲାଲାର ଅପୂର୍ବ ରୂପ ମୁଖଚନ୍ଦ୍ରକୁ ମୋତେ ଦେଖେଇ ଦେଲ ଯଶୋଦା ମା। ତାକୁ ଦର୍ଶନ କରିକିରି ଭଗବାନ ଶଙ୍କର କହୁଛନ୍ତି, ମୋର ସମସ୍ତ ଅମଙ୍ଗଳ ନଷ୍ଟ ହୋଇଯିବ। ଯଶୋଦା କହିଲେ, ବାବା, ମୋର କାହ୍ନା ଗୋଟେ ଛୋଟ ପିଲାଟିଏ, ଶିଶୁଟିଏ, ସେ ଆପଣଙ୍କର ବେଶକୁ ଦେଖିକି ଡରିଯିବ। ଯଦି ମୁଣିରେ ଭିକ୍ଷା ଅଳ୍ପ ଅଛି, ତେବେ ମୁଁ ଆଉ କିଛି ଅଧିକ ଆଣିକିରି ଦଉଛି, ନଉନ। ଦେଖନ୍ତୁ, ମୋର ଲାଲାର ସମସ୍ତ ଅମଙ୍ଗଳ ନଷ୍ଟ ହୋଇଯାଉ, ତାର ସମସ୍ତ କୁଗ୍ରହ ଟଳି ଯାଆନ୍ତୁ। ଭଗବାନ ଯୋଗୀଶ୍ୱର କହିଲେ, ଆରେ ମା, ତୋ ପୁଅ ପରା କାଳର ମଧ୍ୟ କାଳ, ତାହାରି ଡରରେ ସୂର୍ଯ୍ୟଚନ୍ଦ୍ର ଯମରାଜ ସମସ୍ତେ ନିଜର ନିଜର କାର୍ଯ୍ୟ କରୁଛନ୍ତି, ସେ ବା କାହିଁ କାହାକୁ ଡରିବ? ସାକ୍ଷାତ ମୃତ୍ୟୁ ଦେବତା ମଧ୍ୟ ତା ନାମ ଶୁଣିକିରି ଡରିଯାଆନ୍ତି। ମୋର ଅନ୍ୟ କୌଣସି ଭିକ୍ଷାର ଆବଶ୍ୟକତା ନାହିଁ ମା, ମୁଁ ଯୋଉ ଭିକ୍ଷା ମାଗୁଛି ମୋତେ ସେଇ ଭିକ୍ଷା ଦିଅ। ମୋତେ ଥରୁଟିଏ କେବଳ ସେଇ ସୌନ୍ଦର୍ଯ୍ୟମୟ ମଧୁର ମାଧୁର ମଧୁର ମଧୁର ହସୁଥିବା ମନମୋହନ କାହ୍ନା କୃଷ୍ଣଙ୍କର ମତୁଆଲା କାଳିଆ ଛବିର ଦର୍ଶନ କରିଦେଲ ମା, କେବଳ ଥରୁଟିଏ ଦର୍ଶନ କରିବି, କରିଦେଲ ମା, କରିଦେ। ଯେତେବେଳେ ଯୋଗୀଶ୍ୱର ଏମିତି କହୁଛନ୍ତି, ଯଶୋଦା କହୁଛନ୍ତି, ନା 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 ନା, ହେ ବାବା, ମୁଁ ଦର୍ଶନ କରିପାରିବି ନାହିଁ। ମୁଁ ମୋ କାହ୍ନୁକୁ ବାହାରକୁ ଆଣିବି ନାହିଁ, କାରଣ ଆଜିକାଲି ବ୍ରଜକୁ ବହୁତ ରାକ୍ଷସ ଆସୁଛନ୍ତି, ବ୍ରଜରେ ଅସୁରମାନଙ୍କର ବଡ଼ ଉତ୍ପାତ ଚାଲିଛି। ଆଉ ବାବା, ଏବେ କିଛି ଦିନ କ'ଣ ହେଉଛି କହିଲେ ନା, କିଛି ଦିନ ତଳେ ପୁତନା ରାକ୍ଷସୀ ଆସିଥିଲା, ଭଗବାନ ମୋ ପୁତ୍ରକୁ ରକ୍ଷା କଲେ। ଯଶୋଦା କହୁଛନ୍ତି ଭଗବାନ ଶଙ୍କରଙ୍କୁ। ଶଙ୍କର ଭଗବାନ ତ ବାବାଜୀ ରୂପ ଧାରଣ କରିଛନ୍ତି, ଯୋଗୀ ରୂପ ଧାରଣ କରିଛନ୍ତି। ଆଉ ଏବେ ମୁଁ ତାକୁ ସଜେଇକିରି ତା ଆଖିରେ ମୁଁ କଳା ଲଗେଇକିରି କଜଳ ଲଗେଇକିରି ଆସିଛି, ଯଦି ତାକୁ ନଜର ଲାଗିଯାଏ ସେତେବେଳେ ଆପଣଙ୍କୁ କୋଉଠି ଖୋଜିବି ମୁଁ? ମୁଁ ଆଣିବିନି, ମୋ କାହ୍ନୁକୁ ବାହାରକୁ ଆଣିବିନି। ଯୋଗୀ ବେଶରେ ଉପସ୍ଥିତ ହୋଇଛନ୍ତି ଭଗବାନ ଶଙ୍କର, ସାକ୍ଷାତ ଦେବାଧିଦେବ ଭଗବାନ ଶିବ। ମନେ ମନେ ହସୁଛନ୍ତି ଯଶୋଦାଙ୍କର କଥା ଶୁଣିକିରି। ଆଉ ଯଶୋଦାଙ୍କର କଥାକୁ ଶୁଣି ଭଗବାନ ଶଙ୍କର ହସୁଛନ୍ତି, ଆଉ ଯଶୋଦାଙ୍କ ଭାଗ୍ୟର ପ୍ରଶଂସା କରୁଛନ୍ତି ଭଗବାନ ଶଙ୍କର। ଧନ୍ୟ ଯଶୋଦା, କାହାକୁ କୋଳରେ ଧରିଛୁ, କାହାକୁ କୋଳରେ ଧରିଛ ଗୋ ମା, ତ୍ରିଭୁବନ ଈଶ୍ୱର ଜାଣି। ଆଲୋ ମା, ସେ ତ୍ରିଭୁବନ ଈଶ୍ୱର ମା, ତୁ ଧନ୍ୟ, ତୁ ସର୍ବାଧାର ତ୍ରୈଲୋକ୍ୟନାଥଙ୍କୁ ନିଜ କୋଳରେ ଖେଳଉଛୁ ଲୋ ମା ଯଶୋଦା। ନିଜ ହାତରେ ସେଇ ସକଳ ଶୃଙ୍ଗାରର ସାଗରଙ୍କୁ ତୁ ଶୃଙ୍ଗାର କରୁଛୁ, ତୁ କଳା ଲଗେଇ ବେଶ କରିଦଉଛୁ ମା, ଧନ୍ୟ ତୁ। ତୋ ସମାନ ବଡ଼ଭାଗୀ, ତୋ ସମାନ ବଡ଼ଭାଗୀ ଦ୍ୱିତୀୟ ଆଉ କେହି ନାହାନ୍ତି ଏ ଜଗତରେ ଲୋ ମା, ତୋ ସମାନ ବଡ଼ଭାଗୀ। ଆରେ ଯାହାର ଭ୍ରୁକୁଟି ବିଳାସରେ ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡର ସୃଜନ ସଂହାର ହୋଇଥାଏ, ତାକୁ ପୁଣି କେଉଁ ନଜର ଲାଗିବ, ତାକୁ କିଏ ନଜର ପକେଇବ? ବାସ୍ତବରେ ସେ ପ୍ରଭୁଙ୍କୁ ଆଜି ଭଗବାନ ଶଙ୍କର ଏଇ ମହିମାକୁ କହୁଛନ୍ତି ଯଶୋଦାଙ୍କ ଆଗରେ। ଯଶୋଦା କହିଲେ, ଆପଣ କ'ଣ କହୁଛନ୍ତି ବାବା, ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି, ମୋର କିଛି ବୁଝା ପଡୁନି ବାବା। ଆପଣଙ୍କର ବେଦ ବେଦାନ୍ତ ବିଷୟରେ ଇଏ ଆମ ଭଳି ଗାଉଁଲି ଗୋପାଳୁଣି କ'ଣ ବୁଝିବ କହିଲେ? ଆପଣ କ'ଣ କହୁଛନ୍ତି ମୁଁ କିଛି ବୁଝିପାରୁନି। ଭିକ୍ଷା ନେବାର ଅଛି ଯଦି ନିଅନ୍ତୁ, ନହେଲେ ନାଇଁ ଯାଆନ୍ତୁ, ମୋ ଶ୍ୟାମ ସୁନ୍ଦରକୁ ଭୋକ ଲାଗିଲାଣି, ମୁଁ ଯାଉଛି, ଆଉ ଏଠି ମୁଁ ଅଧିକ ସମୟ ଠିଆ ହେଇପାରିବି ନାହିଁ। ଭଗବାନ ଶଙ୍କର କହୁଛନ୍ତି, ମା, ଏ ମା, ଏ ମା, ମୁଁ ତୋର ପାଦ ତଳେ ପଡୁଛି ଲୋ ମା, ଥରୁଟିଏ ମୋତେ ସେଇ ପ୍ରାଣଧନଙ୍କର ଦର୍ଶନ କରେଇ ଦେ, ତୋର ମଙ୍ଗଳ ହବ, ନହେଲେ ମୁଁ ଏବେଠାରୁ ଏଠାରେ ଧାରଣାରେ ବସିବି। ଭଗବାନ ଶଙ୍କର କହୁଛନ୍ତି, ଜିଦ୍ଦି କରୁଛନ୍ତି ମୋତେ ସେଇ। ଆଉ ପ୍ରଭୁ ମଧ୍ୟ ଖେଳୁଛନ୍ତି ସେପଟେ। ପ୍ରଭୁ ଚାହିଁଲେ ତ ଯଶୋଦା ହଁ କରିବେ। କି ବିଚିତ୍ର ଲୀଳା ପ୍ରଭୁଙ୍କର।
ଭଗବାନ ଶଙ୍କର କହିଲେ, ଯଦି ମୋତେ ଦର୍ଶନ ନ କରିବୁ, ମୁଁ ଏଠି ଧାରଣାରେ ବସିବି, ଦର୍ଶନ କରିବା ପରେ ମୁଁ ଯାଇକିରି ଉଠିବି, ଦର୍ଶନ ବିନା ଏଠାରୁ ମୁଁ ଉଠିବିନି। ଯଶୋଦା ଯେତେବେଳେ ଦେଖିଲେ ଯୋଗୀଙ୍କର, ମାନେ ଯଶୋଦା ଯୋଗୀଙ୍କର, ଯୋଗୀ ବାବାଙ୍କର ଦୁଃଖରେ ଦୁଃଖୀ ହେଇଗଲେ। ଯଶୋଦାଙ୍କର କୋମଳ ହୃଦୟ ନା, କୋମଳ ହୃଦୟ ଦ୍ରବିତ ହେଇଗଲା। ଆଉ ଭଗବାନ ତାଙ୍କର ମତିକୁ ବଦଳେଇ ଦେଲେ। ଆଉ ସେ କହିଲେ, ଆଚ୍ଛା ଠିକ ଅଛି, ହଉ ବାବା, ମୁଁ ତାଙ୍କୁ ଆଣୁଛି, ମୁଁ କହ୍ନେଇଆକୁ ଆଣୁଛି, କିନ୍ତୁ ଅଧିକ ସମୟ ବାହାରେ ରଖିବି ନାହିଁ। ଆପଣ ଦେଖିବେ ଏବଂ ଦେଖିକି ଚାଲିଯିବେ, ଆଉ ରହିବେ ନାହିଁ। ଏତିକି କହିକିରି ନନ୍ଦରାଣୀ ଯେତେବେଳେ ଭିତରକୁ ଯାଇଛନ୍ତି, ଆଉ ନଜର ଲାଗିବାକୁ ବଞ୍ଚାଇବା ପାଇଁ କାହ୍ନୁଙ୍କ ମସ୍ତକରେ କଳା ଟିକାଟିଏ ଲଗେଇ ଦେଇଛନ୍ତି, କଳା ବିନ୍ଦୁଟିଏ ମା ଲଗେଇ ଦେଇଛନ୍ତି। ଆଉ କାହ୍ନୁ ଭଗବାନ କୃଷ୍ଣ ମା ଯଶୋଦାଙ୍କ କୋଳରେ ଆସିଲେ, ମା କୋଳରେ ଧରିଲେ କୃଷ୍ଣଙ୍କୁ, ଯଶୋଦା କୋଳରେ ଧରିଲେ କୃଷ୍ଣଙ୍କୁ, ବାହାରକୁ ଆଣିଲେ। ଦେବଦେବ ଶଙ୍କର ତ୍ରିଭୁବନ ମୋହିନୀ ବାଳକୃଷ୍ଣ, ବାଳକୃଷ୍ଣଙ୍କର ମନୋହର ଛବି ଦେଖିକିରି ମୁଗ୍ଧ ହେଇଗଲେ। ଆହା, କି ସେ ରୂପ, ଅପୂର୍ବ ରୂପ। ଅଧରେ ବିନିବେଶ୍ୟ ବଂଶନାଡ଼ಂ ବିବରାନ୍ ୟସ୍ୟ ସଲୀଳ ଅଙ୍ଗୁଲିଭିଃ। ବିଚିତ୍ର ରୂପ ସେ ତ୍ରିଭୁବନ ମୋହିନୀ ବାଳକୃଷ୍ଣଙ୍କର ମନୋହର ଛବି ଦେଖିକିରି ପ୍ରେମପୂର୍ଣ୍ଣ ନୟନରେ ଚାହିଁ ରହିଲେ ଭଗବାନ ଶଙ୍କର। ଯଶୋଦା କହିଲେ, ବାବା ମୁଁ ଏବେ ଯାଉଛି, ବହୁତ ଡେରି ହେଇଗଲାଣି, ଦିଅ ମୋ ପୁଅକୁ ଦିଅ। ଆଉ ବର୍ତ୍ତମାନ ଭଗବାନ ଶିବଙ୍କର ପ୍ରେମ ସମାଧି ଭଙ୍ଗ ହେଲା। ସେ କହିଲେ, ଟିକେ ରହିଯା ମା, ମତେ କେଇ ପଦ କଥା ତା ସହ ହବାକୁ ଟିକେ ଦେ, କହିବାକୁ ତାକୁ ଦେ। ମହାଦେବ ନେତ୍ରର ଭାଷାରେ, ମାନେ ଆଖିର ଭାଷାରେ, ଆଖିରେ ଗୋଟେ ଭାଷା ଥାଏ, ଆପଣ ଦେଖିବେ ଆଖିରେ ଆଖିରେ କଥା ହୁଅନ୍ତି। କିଏ କଥା ହୁଅନ୍ତି? ଆଖିରେ ଆଖିରେ ବନ୍ଧୁମାନେ କଥା ହେଇଯାଆନ୍ତି। ପ୍ରିୟ ମିତ୍ର ଆଖିରେ କ'ଣ କହିଦେବେ, ତୁ ଯା ମୁଁ ଯାଉଛି, ସେ ବୁଝାବୁଝି ହେଇଯିବେ। ସ୍ୱାମୀ ସ୍ତ୍ରୀ ପତି ପତ୍ନୀ ଆଖିରେ କଥା ହେବେ। ତେଣୁ ଯିଏ ଯାହାର ଅନ୍ତରଙ୍ଗ, ଉଭୟ ମିତ୍ର ବନ୍ଧୁ ସାଙ୍ଗ, ଆମେ ଦୁଇ ଜଣ, ଆମେ ଦୁଇ ଜଣଙ୍କୁ କିଛି ନ କହିକିରି ମଧ୍ୟ ଆଖିରେ ଆମେ କଥା ହେଇକିରି କିଛି ଆମେ ଠାର ଗାରରେ ବୁଝିପାରିବା। କିନ୍ତୁ ଭଗବାନ ଦେଖନ୍ତୁ ଏଠି ବିଚିତ୍ର ଲୀଳା କରୁଛନ୍ତି। ଭଗବାନ ଶଙ୍କର ଆଖିର ଭାଷାରେ ଭଗବାନ ଶଙ୍କର ଆଜି କ'ଣ କହୁଛନ୍ତି? ନେତ୍ରର ଭାଷାରେ ମଦନମୋହନଙ୍କ ସହ କଥା ହେଉଛନ୍ତି ଭଗବାନ ଶଙ୍କର। କ'ଣ କହୁଛନ୍ତି? ହେ ମୋର ପ୍ରାଣେଶ୍ୱର, ଆଜି ମୁଁ ନିର୍ଗୁଣ ଅରୂପାନନ୍ଦଙ୍କୁ ଗୁଣପୂର୍ଣ୍ଣ ଅତ୍ୟନ୍ତ ସୌନ୍ଦର୍ଯ୍ୟମୟ ଛବିମୟ ଶୋଭାରେ ଦର୍ଶନ କରୁଛି। ଧନ୍ୟ ହେଲି ପ୍ରଭୁ। ହେ ସଚ୍ଚିଦାନନ୍ଦ ଅଲେଖ ଅଜ ଅବ୍ୟକ୍ତ ଅମିତ ଅନନ୍ତ ସକଳ ରସର ରସରାଜ ରସିକେନ୍ଦ୍ର ଶିରୋମଣି ସୌନ୍ଦର୍ଯ୍ୟ ନିଧି ଭଗବାନ ଆଜି ଶିଶୁ ରୂପରେ ପ୍ରକଟ ହୋଇଛନ୍ତି। ଗୋକୁଳ ବୃନ୍ଦାବନର ଗୋପ ଗୋପୀ ଗୋ ମୟୂର ତରୁଣ ତୃଣାଦି ଧନ୍ୟ ଅଟନ୍ତି। ତରୁ ତୃଣାଦି ସମସ୍ତେ ଧନ୍ୟ ହେଇଗଲେ ପ୍ରଭୁ ସଗୁଣ ବପୁ ଧାରଣ କରି ସେଇ ପରବ୍ରହ୍ମ ଅଚଳ ଅନାଦି ସର୍ବଶକ୍ତି ସମେତ ପୂର୍ଣ୍ଣ ପ୍ରଭାବ ଯୁକ୍ତ ପରମେଶ୍ୱର ସୁନ୍ଦର ମନମୋହନ ବାଳକ ବେଶ ଧାରଣ କରିକିରି ଦିବ୍ୟ ମଧୁର ମନୋହର ଲୀଳା କରୁଛନ୍ତି। ଆହା, ଇଏ ଯେଉଁ ଚରିତ୍ର ଅତ୍ୟନ୍ତ ଭାବମୟ। ଭଗବାନ ହର ଶଙ୍କର ଏବଂ ଭଗବାନ ହରିଙ୍କର ମଧୁର ମିଳନ ସତରେ କେତେ ଭାବମୟ। ମହାପ୍ରଭୁଙ୍କର ଦେଖନ୍ତୁ, ସେଇ ପ୍ରଭୁ ସତ୍ୟରେ ଲୀଳା କଲେ, ଦ୍ୱାପରେ ଲୀଳା କଲେ, ତ୍ରେତା ଯୁଗରେ ଲୀଳା କଲେ, ସତ୍ୟ ତ୍ରେତା ଦ୍ୱାପର ଯୁଗ ଲୀଳା କଲେ, କଳିଯୁଗ। କଳିଯୁଗେ ହରି ନିଜେ ନୀଳଗିରି ଶ୍ୱେତ ପୀତ କୃଷ୍ଣ ବର୍ଣ୍ଣ। କଳିଯୁଗରେ ମହାପ୍ରଭୁ ଦାରୁ ରୂପରେ ଏଠି ଲୀଳା କରୁଛନ୍ତି। ଏଠି ପ୍ରଭୁଙ୍କର ବିଗ୍ରହ କହିବା, ଜଗନ୍ନାଥଙ୍କୁ ମୂର୍ତ୍ତି ବୋଲି କହିବା ଅପରାଧ ଅଟେ। ମହାପ୍ରଭୁ ଏଠି ଦାରୁଭୂତ ମୁରାରୀ, ଏଠି ମହାପ୍ରଭୁ ନିଜେ ଲୀଳା କରୁଛନ୍ତି। ଏଠି ମୂର୍ତ୍ତି ପୂଜା ପାଉନାହାନ୍ତି ଶ୍ରୀମନ୍ଦିର ଭିତରେ। ଆଉ ବାସ୍ତବରେ ସବୁ କରୁଛନ୍ତି ଏଠି ମହାପ୍ରଭୁ।
ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରକୁ ଆସି ଯେଉଁମାନେ ମହାପ୍ରଭୁଙ୍କ ମୂର୍ତ୍ତିର ଜ୍ଞାନ କରନ୍ତି, ସେ ମୂର୍ତ୍ତି ନୁହନ୍ତି, ସବୁ ସେ କରୁଛନ୍ତି। କଲାବାଲା ହେଉଛନ୍ତି ଜଗନ୍ନାଥ। ଯାହା ହେଉଛି ତାଙ୍କରି ଇଚ୍ଛା, ଯାହା ହେବ ତାଙ୍କରି ଇଚ୍ଛା, ଯାହା ହେଇସାରିଛି ତାହା ମଧ୍ୟ ତାଙ୍କରି ଇଚ୍ଛା। ହେ ମହାପ୍ରଭୁ, ଆପଣ ହେଉଛନ୍ତି ସର୍ବଶକ୍ତିମାନ। ଆପଣ କିଏ ପ୍ରଭୁ? ସର୍ବଶକ୍ତିମାନ। ଆପଣ କାଳର କାଳ ଅଟନ୍ତି। ତେଣୁ ଏଠି ବିଗ୍ରହ ପୂଜା ପାଉନାହାନ୍ତି, ମହାପ୍ରଭୁ ପ୍ରତ୍ୟକ୍ଷ ଲୀଳା କରୁଛନ୍ତି। ତେଣୁ ଇଏ କଥାକୁ କିଏ ଜାଣିବେ? ଭଗବାନ କହିଲେ ତେଷାମ ଜ୍ଞାନୀ ନିତ୍ୟଯୁକ୍ତ ଏକ ଭକ୍ତିର ବିଶିଷ୍ୟତେ ପ୍ରିୟୋ ହି ଜ୍ଞାନିନୋ ଅତ୍ୟର୍ଥମହಂ ସଚ ମମ ପ୍ରିୟ। ବୋଲେ ଆର୍ତ, ଅର୍ଥାର୍ଥୀ, ଜିଜ୍ଞାସୁ ଆଉ ଜ୍ଞାନୀ, ଏଇ ଚାରି ଶ୍ରେଣୀର ଭକ୍ତମାନଙ୍କ ଭିତରେ ଜ୍ଞାନୀ ପୁରୁଷ ହିଁ ମୋର ଶ୍ରେଷ୍ଠ ଭକ୍ତ। ଜ୍ଞାନୀ କାହିଁକି ଶ୍ରେଷ୍ଠ ନା ଜ୍ଞାନୀ ନିତ୍ୟଯୁକ୍ତ। ଜ୍ଞାନୀ ଅର୍ଥ ଏଠି କ'ଣ? ଜ୍ଞାନୀ ଅର୍ଥ ଅନେକ ସ୍ତୋତ୍ର ଶାସ୍ତ୍ର ଆଦି ଅଧ୍ୟୟନ କରିଦେଲେ ନୁହଁ, ଏଠି ସେ ଜ୍ଞାନୀଙ୍କ କଥା କୁହାଯାଇନି। ଏଠି କୁହାଯାଇଛି ଯେ ନିତ୍ୟଯୁକ୍ତ ହେଇକିରି ରୁହନ୍ତି, ଅର୍ଥାତ୍ ଦିବାରାତ୍ରି, ଦିବାରାତ୍ରି ମୋର ମାନେ ନିତ୍ୟଯୁକ୍ତ, ଦିବାରାତ୍ରି ମୋର ସ୍ମରଣ କରେ ଜ୍ଞାନୀ ଭକ୍ତ। ଆଉ ନିତ୍ୟଯୁକ୍ତ ଅବସ୍ଥା ମାନେ କେବେ ହେଲେ ବିସ୍ମୃତ ହୁଏ ନାହିଁ, ସବୁବେଳେ ଆମ ମନ ଭିତରେ ପ୍ରଭୁ ଥିବେ। ଇଏ ଅବସ୍ଥା କାହାକୁ ପ୍ରାପ୍ତ ହୋଇଛି ନା ଭଗବାନ ଦେଖିବେ ପକ୍ଷୀରାଜ ଗରୁଡ଼। ଇଏ ନିତ୍ୟଯୁକ୍ତ ଅବସ୍ଥା, ଇଏ ହେଉଛି ନିତ୍ୟଯୁକ୍ତ ଅବସ୍ଥା ପ୍ରଭୁଙ୍କ ସହିତ। ତେଣୁ ଅତି ସୁନ୍ଦର ଭାବରେ ଅରୁଣ ସ୍ତମ୍ଭ ସହିତ ଆମେ ଦର୍ଶନ କରୁଛେ ସିଂହଦ୍ୱାର ଗୁମୁଟ ଏବଂ ଆନନ୍ଦ ବଜାର, ଅତି ସୁନ୍ଦର ଦର୍ଶନ ଆମେ କରୁଛେ। ଭଗବାନ ବିଷ୍ଣୁ ଏବଂ ଭଗବାନ ଶଙ୍କର। ମହାପ୍ରଭୁ ଆମକୁ କ'ଣ ଶିକ୍ଷା ଦେଉଛନ୍ତି? ଜଗନ୍ନାଥ ମିଶିକିରି ରୁହ, ଏକାକୀ ହେଇକିରି ରୁହ। ଦି ଭାଇ ମଝିରେ ଭଉଣୀ ବସିଛନ୍ତି, ଭାଇ ଭଉଣୀ ଏକ ହେଇକିରି ରୁହ। ମହାପ୍ରଭୁ ଆମକୁ ଶିକ୍ଷା ଦେଉଛନ୍ତି। ଜଗନ୍ନାଥ ମନ୍ଦିରକୁ ଯାଉଛେ ଯେ ଆମ ଭାଇ ଭାଇ ଭିତରେ ଘରେ ପଡ଼ୁନି, କ'ଣ ଶିଖିଛେ ଆମେ ପ୍ରଭୁଙ୍କଠୁ? ମହାପ୍ରଭୁ ଶିକ୍ଷା ଦେଉଛନ୍ତି କେତେ ଦିନ ରହି ଏ ସଂସାର, ମିଳିମିଶିକିରି ରହିବା, ଆନନ୍ଦରେ ରହିବା, ମଣିଷଟିଏ ହେଇକିରି କେମିତି ବଞ୍ଚିବା। ମହାପ୍ରଭୁ ଏଇ ଲୀଳା ମାଧ୍ୟମରେ ଆମକୁ କହୁଛନ୍ତି। ମହାପ୍ରଭୁଙ୍କ ଠାରୁ ଅନେକ କଥା ଶିଖିବାର ଅଛି। ସେହିପରି ଭଗବାନ ଶଙ୍କର ଦେଖନ୍ତୁ ଆମକୁ କ'ଣ ଶିକ୍ଷା ଦେଉଛନ୍ତି। ଏପଟେ ଶିବ ଭଗବାନ ଶଙ୍କର ମୁଣ୍ଡମାଳା ସର୍ପଦ ପିନ୍ଧିଛନ୍ତି, ଧାରଣ କରିଛନ୍ତି। ଏପଟେ ମୁଣ୍ଡମାଳା ଶିବ ଧରିଛନ୍ତି ସ୍ୱାମୀ, ସେପଟେ ସ୍ତ୍ରୀ ପତ୍ନୀ ପାର୍ବତୀ ସୁନ୍ଦର ସୁନ୍ଦର ଆଭୂଷଣରେ ସଜ ହୋଇଛନ୍ତି, ମା ସୁଶୋଭିତା ଥାନ୍ତି। ଏପଟେ ଶିବପୁତ୍ର କାର୍ତ୍ତିକେୟଙ୍କର ଛଅଟି ମାନେ ମୁଖ, ଷଡ଼ାନନ ବୋଲି କୁହାଯାଏ କାର୍ତ୍ତିକେୟଙ୍କୁ ନା ନାଇଁ? ସ୍କନ୍ଦ ଶମ୍ଭୁସୁତ ଷଡ଼ାନନ ଯୁତ ଶୃଣ୍ଡାଚଲମ୍ବୋଦର, ମାନେ କାର୍ତ୍ତିକେୟଙ୍କର ଛଅ ମୁଣ୍ଡ, ଗଣେଶଙ୍କର ଲମ୍ବା ଶୁଣ୍ଢ ଆଉ ପୃଥୁଳ ଉଦର ପେଟ। ଗଣେଶଙ୍କର ପେଟ ଦେଖିବେ ପୃଥୁଳ, ପେଟୁଆ ବୋଲି କୁହାଯାଏ। ଲଡୁଖିଆ ଗଣେଶ ବାବା ପେଟେ ଲଡୁ ଖା। ତୁମ୍ଭ ମା ପୃଥିବୀଠୁ ବଡ଼, ତୁମ୍ଭ ପିତା ପୃଥିବୀଠୁ ବଡ଼, ତାଙ୍କ ଚାରି ପାଖେ ଘୁରୁଥା ଲଡୁଖିଆ ଗଣେଶ ବାବା। ଇଏ ଗୋଟେ ପ୍ରାଚୀନ ଭଜନଟିଏ। ତେଣୁ ପୃଥୁଳ ଉଦର, ଲମ୍ବୋଦରମ ସୁନ୍ଦରମ, କାର୍ତ୍ତିକେୟଙ୍କର ଷଡ଼ାନନ ସନ୍ମୁଖ ଭଗବାନ କାର୍ତ୍ତିକେୟ ସ୍କନ୍ଦ, ଆଉ ଗଣେଶ ହେଉଛନ୍ତି ପୃଥୁଳ ଉଦର ଲମ୍ବା ଶୁଣ୍ଢ। ଭଗବାନ ଶଙ୍କର ପ୍ରଭୃତିଙ୍କର ବାହନ ଦେଖିବେ ବୃଷଭ, ସିଂହ, ମୟୂର, ମୂଷିକ ଏସବୁ ଆଦି ସମସ୍ତେ ହେଉଛନ୍ତି ଜଣେ ଜଣଙ୍କର ଭକ୍ଷକ। ଏହା ସତ୍ତ୍ୱେ ସେମାନେ କ'ଣ ସମସ୍ତେ ଏକ ହେଇକିରି ଅଛନ୍ତି। ଅତଏବ କୁଟୁମ୍ବ ମଧ୍ୟରେ ବିଭିନ୍ନ ସ୍ୱଭାବଯୁକ୍ତ ହେଇଥିଲେ ମଧ୍ୟ, ଆମ ସ୍ୱଭାବ ସମସ୍ତଙ୍କର ଗୋଟିଏ ହେଇପାରିବନି। ମୋର ଯାହା ପ୍ରକୃତି ତାଙ୍କର ସେୟା ପ୍ରକୃତି ହେବ ବୋଲି କିଛି ମାନେ ନାହିଁ। ତେଣୁ ବିଭିନ୍ନ ସ୍ୱଭାବଯୁକ୍ତ ବ୍ୟକ୍ତି ରହିକିରି ସୁଦ୍ଧା ନିଜର ଅଭିମାନ ସୁଖଭୋଗ ତ୍ୟାଗ କରିକିରି ଅନ୍ୟର ହିତ ଆଉ ସୁଖ ପ୍ରତି ଦୃଷ୍ଟି ରଖିକିରି ପରସ୍ପର ପ୍ରେମପୂର୍ବକ ଗୋଟେ ଏକ ହେଇକିରି ସହାବସ୍ଥାନ କରିବା ଉଚିତ। ଆମକୁ ଶିବ ଏହି ଶିକ୍ଷା ଦିଅନ୍ତି। ତେଣୁ ବିଷ୍ଣୁ ଆମକୁ ଅନେକ କଥା ଶିକ୍ଷା ଦିଅନ୍ତି, ଭଗବାନ ଆମର ଦେବତା, ଆମ ଠାକୁର ଆମକୁ ଅନେକ ଶିକ୍ଷା ଦିଅନ୍ତି। ଶ୍ରବଣ କରୁଥିଲେ ସିଦ୍ଧମହାବୀରଙ୍କ ସମ୍ପର୍କରେ, ନାଗାବେଶ ସମ୍ପର୍କରେ ଅନେକ ତଥ୍ୟ, ଅନେକ ସୁନ୍ଦର ଦର୍ଶନ ମଧ୍ୟ ଆଜି କରୁଥିଲେ। ଏବେ ତ ସମୟ ଆସି ଉପସ୍ଥିତ। ଏବେ ଆସନ୍ତୁ ଆମେ ଜାଣିବା କ'ଣ ରହିଛି କାର୍ଯ୍ୟସୂଚୀ, ସେ ସମ୍ପର୍କରେ ଅବଗତ ହେବା। ଜୟ ଜଗନ୍ନାଥ ଟିଭିର ଅକିଞ୍ଚନ ବାଣୀକୁ ବିରାମ ଦେଉଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।